ॐ ଜଗନ୍ନାଥାୟ ते ନମଃ।
ଗୁରୁର୍ମନ୍ତ୍ରସ୍ୟ ଦେବସ୍ୟ ଧର୍ମସ୍ୟ ତସ୍ୟ ଏବ ବା ବିଶେଷସ୍ତୁ ମହାଦେବ ତଦ୍ବଦସ୍ୟ ଦୟାନିଧେ। ଅଧିକं वानप्रस्थं यतिविधिधर्मं पारमहंस्यं भिक्षुकचरितं साधोः सेवां बहुसुखभुक्तिं न गुरोरधिकं, न गुरोरधिकं, न गुरोरधिकं, न गुरोरधिकं। विष्णुभक्तिं पूजनरक्तिं वैष्णवसेवां मातरी भक्तिं विष्णुरिव पित्रे सेवनयोगं न गुरोरधिकं, न गुरोरधिकं, न गुरोरधिकं, न गुरोरधिकं। प्रत्याहारं चेन्द्रिययजनं प्राणायामं न्यासविधानम् इष्टिपूजा जपतपभक्तिः न गुरोरधिकं, न गुरोरधिकं, न गुरोरधिकं, न गुरोरधिकम्। काली दुर्गा कमला भुवना त्रिपुर भीमा बगला पूर्णा श्रीमातङ्गी धूमा तारा न गुरोरधिकं, न गुरोरधिकं, न गुरोरधिकं, न गुरोरधिकं। मात्स्यं कौर्मं श्रीवाराहं नरहरिरूपं वामनचरितं नरनारायणचरितं योगं न गुरोरधिकं, न गुरोरधिकं, न गुरोरधिकं, न गुरोरधिकं। श्रीभृगुदेवं श्रीरघुनाथं श्रीयदुनाथं बौद्धकलोयम् अवतरदशवेदविधानं न गुरोरधिकं, न गुरोरधिकं, न गुरोरधिकं, न गुरोरधिकम्। गङ्गा काशी काञ्ची द्वारा माया अयोध्या अवन्ती मथुरा यमुना रेवा पुष्करतीर्थं न गुरोरधिकं, न गुरोरधिकं, न गुरोरधिकं, न गुरोरधिकं। गोकुलगमनं गोपुररमणं श्रीवृन्दावनमधुपुररटनम् एतत् सर्वसुन्दरिमार्तः न गुरोरधिकं, न गुरोरधिकं, न गुरोरधिकं, न गुरोरधिकं। तुलसीसेवा हरिहरभक्तिः गङ्गासागरसङ्गममुक्तिं किं परमधिकं कृष्णरभक्तिः न गुरोरधिकं, न गुरोरधिकं, न गुरोरधिकं, न गुरोरधिकम्। एतत् स्तोत्रं पठति च नित्यं मोक्षज्ञानेशोऽपि च धन्यं ब्रह्मणान्ता यद यदध्येयं न गुरोरधिकं, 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 न गुरोरधिकम्।
ଅଜିତ ବାବୁ, ଆପଣ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆମର ଆଜି ପରମ ସୌଭାଗ୍ୟ, ଗୁରୁଙ୍କ ଚରଣରେ ଗୋଟେ ଛୋଟିଆ ଗୀତ ଗୋଟେ ପେଶ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ସମସ୍ତେ ଗାଇପାରିବେ ତାପରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଜୟ ଗୁରୁ ଓମ୍କାର, ଜୟ ଜୟ ସଦ୍ଗୁରୁ ଓମ୍କାର, ଜୟ ଗୁରୁ ଓମ୍କାର, ଜୟ ଜୟ ସଦ୍ଗୁରୁ ଓମ୍କାର। ବ୍ରହ୍ମା ବିଷ୍ଣୁ ସଦା ଶିବ, ହର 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 ମହାଦେବ। ବ୍ରହ୍ମା ବିଷ୍ଣୁ ସଦା ଶିବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଶିବ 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 ସଦା ଶିବ, ଶିବ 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 ସଦା ଶିବ। ଜୟ ଗୁରୁ ଓମ୍କାରା, ଜୟ ଜୟ ସଦ୍ଗୁରୁ ଓମ୍କାରା। ଓମ୍ ଗୁରୁ ଜୟ ଗୁରୁ ଓମ୍ ନମୋ ନାରାୟଣ।
କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅରୂପಂ ସ୍ୱରୂପಂ ଚୈବ ଅନନ୍ତଂ ପୁରୁଷୋତ୍ତମಂ ଅବ୍ୟକ୍ତଂ ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଯେ ଅରୂପ ସ୍ୱରୂପ, ଅରୂପಂ ସ୍ୱରୂପಂ ଚୈବ। ଆକ୍ଚୁଆଲି ଏଇସବୁ ଜିନିଷ ଗୁଡ଼ିକ ମୁଁ ପ୍ରଭୁଙ୍କୁ କାର୍ଯ୍ୟ କଲାବେଳେ ମୋ ପାଠରୁ ଯାହା ବାହାରୁଥାଏ, ଇଏ ଲେଖିଦିଏ କେତେଟା, ସେ ରହିଯାଇଛି। ଅରୂପ ଅଛି, ରୂପ ଅଛି, ରୂପ ନାହିଁ। ଅରୂପಂ ସ୍ୱରୂପಂ ଚୈବ ଅନନ୍ତଂ ପୁରୁଷୋତ୍ତମ, ଯାହାର ଅନ୍ତ ନାହିଁ, ଅନନ୍ତ ପୁରୁଷ ମାନେ ଉତ୍ତମ ପୁରୁଷୋତ୍ତମ। ବାସ୍ତବରେ ଆମେ ଏଇ ଯୋଉ ପୁରୀଟା, ପୁରୀ ନାଁ ନଥିଲା, ପୁରୁଷୋତ୍ତମ ନାଁ ଥିଲା। ତୀର୍ଥାନାଂ ରାଶିନାଂ ମଧ୍ୟେ ତୁ ପୁରୁଷୋତ୍ତମ ବୋଲି କୁହାଯାଇଥିଲା। କାରଣ ସତ୍ୟ ଯୁଗରୁ ଆର ନାଁ ଅଛି ପୁରୁଷୋତ୍ତମ। ପଛରେ ହେଲା ଶ୍ରୀକ୍ଷେତ୍ର। ସେ ତ ପଛରେ ଗୋଟେ ଗୋଟେ ଆଡ ହେଲା। ଅରୂପମ ସ୍ୱରୂପମ ଚୈବ ଅନନ୍ତମ ପୁରୁଷୋତ୍ତମ, ଯାହାକୁ ବ୍ୟକ୍ତ କରିହେବନି। ଅବ୍ୟକ୍ତମ ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଯେ ବିଶ୍ୱକୁ ମାପି ହବନି। ଯଦିଓ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ କଲାଣି, ଆମେ ଆଲୋକ କୋର୍ସ ନେଇକରି ବର୍ତ୍ତମାନ ମାପିବା ଆରମ୍ଭ ହେଲାଣି, ହେଲେ ମଧ୍ୟ ବି ସେ ଗୋଟେ ଲିମିଟେଡ। ଏତେଟା ବିଶ୍ୱକୁ ବର୍ତ୍ତମାନ ମାପିବା ସମ୍ଭବ ନୁହେଁ। ଆମେ ତ ଆକାଶକୁ ସବୁ ଦେଖିବା ସମ୍ଭବ ହଉନି, ବିଶ୍ୱକୁ କଣ ଦେଖିବା? ତେଣୁ ଏଇ ମହାପ୍ରଭୁଙ୍କର ଏଇ ଯୋଉ ବିଚିତ୍ର ବିଚିତ୍ର ସ୍ୱରୂପ ଅରୂପ, ଏଇ ଦ୍ୱନ୍ଦ୍ୱ ଭିତରେ ନେଇକରି ତମ ସେ ଦ୍ୱନ୍ଦ୍ୱରୁ ବାହାରିବାର ଅଛି, ମହାପ୍ରଭୁ ଜାଣିବାର ଅଛି। ମହାପ୍ରଭୁ ଜାଣିବାକୁ ଗଲେ ମହାପ୍ରଭୁ କୃପା ଦରକାର। ତାଙ୍କ କୃପା ପାଇବାକୁ ଗଲେ ତମକୁ କେବଳ ଦ୍ରଷ୍ଟା ଭାବରେ ଦେଖିବାକୁ ପଡିବ ମହାପ୍ରଭୁ ଭଳି। ମହାପ୍ରଭୁ କିଛି କଥା ହିଁ କୁହନ୍ତି ଚୁପଚାପ, କାରଣ ସେ କିଛି ଶୁଣନ୍ତିନି, କାନ ବି ନାହିଁ, କଥା କେମିତି କହିବେ? ଶୁଣିଲେ ତ କହିବେ, ସେ ଶୁଣିବାର ନାହିଁ କି କହିବାର ନାହିଁ। ଭଗବାନ ଯଦି କହୁଥାନ୍ତେ ତାହେଲେ ଆଜି ଆମେ ଏଠି ବସିନଥାନ୍ତେ, ଏତେ ସୃଷ୍ଟି ହେଇନଥାନ୍ତା କି କୌଣସି ମଣିଷର ପରିବର୍ତ୍ତନ ବି ଆସିନଥାନ୍ତା। ଆଉ ସେ ଯେତେବେଳେ ଯାହାକୁ କୁହନ୍ତି ତାକୁ ପରିବର୍ତ୍ତନ କରି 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 ଆଣିକି ଗୋଟେ ଏମିତି ମୋଡ଼ରେ ଥୋଇଥାନ୍ତି ଯେ ସିଏ ଯିଏ ଶୁଣେ ସେ ବି ଚୁପଚାପ ହେଇଯାଏ। ଏଇ ମୌନ ରହିବା ଗୋଟେ ବଡ଼ ଅଭ୍ୟାସ। ସବୁଠାରୁ ଗୋଟେ ଭଲ ଅଭ୍ୟାସ ହଉଛି ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ମୌନ ରହିବା। ନାଇଁ ତ ସପ୍ତାହ ଗୋଟେ ଦିନ ଲୋକ ମୌନ କରୁଛନ୍ତି, ସେମିତି ବି କର। ନଚେତ ଯୋଉ ଏକାଦଶୀ, ଆଜି ଏକାଦଶୀ ପରା, ଏଇଟା ହେଲା ମୁଖ୍ୟତଃ ଏକାଦଶୀ। ଏକା ଗଲା ଏକାଦଶୀଟା, ଏକାଦଶୀ ମା ଜନ୍ମ ହେଇଥିଲେ, ଉତ୍ପନ୍ନ ଏକାଦଶୀ, ଉତ୍ପନ୍ନ ହେଲେ।
ମାର୍ଗଶିର ମାସ କୃଷ୍ଣ ପକ୍ଷ 81, ଏଇଟା ହେଲା ଶୁକ୍ଳ ପକ୍ଷ 81। ସେଇ 81 ବ୍ରତ ଆମର ବର୍ତ୍ତମାନ ମନ୍ଦିରରେ କେବଳ ମହାଦୀପ ଉଠେ 81 କି 81। ଆମେ ବର୍ତ୍ତମାନ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଦି ଅନ୍ତ ସ୍ୱୟଂ ବିଷ୍ଣୁ ପାଇବା କଷ୍ଟ ଯାହାକୁ ଆମେ କେମିତି ଜାଣିବା? ଜାଣିପାରିବାନି। ତେଣୁ ଆମେ ସେଥିପାଇଁ କିଏ ଜଗନ୍ନାଥଙ୍କୁ କୃଷ୍ଣ କରିଦେଉଛି, କିଏ ରାମ କରିଦେଉଛି। ରାମ ତ ତୁଳସୀ ଦାସ କରି ଯାଇଥିଲେ। ତୁଳସୀ ଦାସ ଆସିଲେ, ଦେଖିଲେ କ'ଣ ଇଏ କିଛି ନାହିଁ, ପଳଉଥିଲେ। ପୁଣି ତାକୁ ଭିଡ଼ିକି ଅଣାଗଲା, ଦେଖିଲେ ସେ ରାମ ଲକ୍ଷ୍ମଣ ସୀତା ଠିଆ ବସିଛନ୍ତି, ଠିଆ ହେଇଛନ୍ତି ସେଇଠି। ସେଥିପାଇଁ ସେ କହିଲେ ଯେ ବିନା ପଦୁ ଚଲଇ ଶୁଣେଇ ବିନୁ କାନା, କର ବିନ କରମା କରୟତି ନାନା, ଆନନ ରହିତ ସବୁ ସୁଖ ଭୋଗୀ, ବିନା ବାଣୀ ବକତା ବଡ଼ ଯୋଗୀ। ଯୋଗୀ ମାନେ ଯୋଗ୍ୟତା, ଯୋଗୀ ମାନେ ଯୋଗୀ ନୁହଁ, ଯୋଗ୍ୟତା। ହଁ, ଏଇଭଳି ଭାବରେ ମହାପ୍ରଭୁଙ୍କର ବିଭିନ୍ନ କୀର୍ତ୍ତି ଆଉ ବିଭିନ୍ନ ପ୍ରକାର ଗଣପତି ଭଟ୍ଟ ଆସିଲେ, ଗଣେଶ ରୂପରେ ଦର୍ଶନ କଲେ। କିଏ କୋଉ ରୂପରେ ଦେଖୁଛି ସେଟା ଭକ୍ତ ଉପରେ ନିର୍ଭର କରେ। ସବୁଠୁ ବଡ଼ ଜିନିଷ ହେଲା କଣ କି, ଯିଏ ଯୋଉ ଭକ୍ତ, ସେ ଭକ୍ତ ସେଇ ଦିଅଙ୍କୁ ନ ପାଇଲେ, ଇଷ୍ଟକୁ ନ ପାଇଲେ ସେ ମୁଣ୍ଡିଆ ମାରିବନି। ଆମେ କଣ କରୁଛେ? ଦୁର୍ଗା ପାଖରେ ମୁଣ୍ଡିଆ, ହନୁମାନ ପାଖରେ ମୁଣ୍ଡିଆ, ଶିବ ପାଖରେ ମୁଣ୍ଡିଆ, ବିଷ୍ଣୁ ପାଖରେ ମୁଣ୍ଡିଆ, ଯେତେ ଠାକୁର ଦେଖୁଛେ ମୁଣ୍ଡିଆ। ଗୋଟେ ଗୋଟେ କଣ ପଥର ଥୁଆ ହେଇଥିବ ଯଦି, ହଁ ଠାକୁରାଣୀ ହେଇଥିବ, ମା କିଛି ଗୋଟେ ହେଇଥିବ, ଦେ ମାର ମୁଣ୍ଡିଆ ନା ନାଇଁ? କିନ୍ତୁ ଭକ୍ତ ତା ଇଷ୍ଟକୁ ନ ଦେଖିଲେ ମୁଣ୍ଡିଆ ମାରିବନି, ସେ ଯିଏ ହେଇଥାଉ। ଏଇଟା ହେଲା ବଡ଼ ଜିନିଷ। ଦ୍ୱିତୀୟ ବଡ଼ ଜିନିଷ ହଉଛି, ଅର୍ଜୁନ ତ ପାଇଗଲା ଗୀତାର 81 ଅଧ୍ୟାୟରେ ମହାପ୍ରଭୁ ବିଶ୍ୱରୂପ ଦର୍ଶନ କରିଦେଲା, ତଥାପି ମଧ୍ୟ ସେ ପ୍ରଶ୍ନ ପଚାରିବା ଛାଡ଼ୁନାହିଁ। ମାନେ ମୋର କହିବା ଇଚ୍ଛା ଉଦ୍ଦେଶ୍ୟ ହେଲା ଏଇଆ, ତମର ଯାହା ମନରେ ଶଙ୍କା ପ୍ରଶ୍ନ ରହିଛି ତାହା ମୁକ୍ତ ଭାବରେ ବ୍ୟକ୍ତ କର ଗୁରୁଙ୍କ ପାଖରେ। ମାନେ ଯିଏ ଜାଣିଛି, ଏମାନେ ନୁହଁ ଯେ ନ ଜାଣିଥିବ ବ୍ୟକ୍ତ କଲେ ସେ ତ ଜାଣିନଥିବ କହିବ କ'ଣ? ତେଣୁ ଯାହା କୋଶ୍ଚିନ୍ ଅଛି ସେ ଅର୍ଜୁନ ଛାଡ଼ୁନି। ସେ 81 ହେଲା ପରେ ଆହୁରି କେତେଟା ଅଧ୍ୟାୟ ରହିଲା? 7ଟା ଅଧ୍ୟାୟ। ସେ ଭକ୍ତି ଯୋଗ ଆସିଲା, ଇଏ ଆସିଲା, ଚାଲିଲା ଗୋଟେ ପରେ ଗୋଟେ, କିନ୍ତୁ ସେ କରି ଚାଲିଛି। ଏଇଠି ମୁଁ ଗୋଟେ ଜିନିଷ କହିବି, ଆଉ ତାପରେ ଏଇ ଜିନିଷ କହିବା ମଝିରେ ତମର ଗୋଟେ ଗୁଡ୍ ନ୍ୟୁଜ୍ ଦଉଛି, ଭଲ ଶୁଭ ଖବର। ଆମର ଲଣ୍ଡନରେ, ୟୁକେରେ ଥିବା ସୀମା ଦାସ, ସେ ବର୍ତ୍ତମାନ ଭୁବନେଶ୍ୱରରେ 3000 ସ୍କୋୟାର ଫୁଟର ଗୋଟେ ଜାଗା ସେ ଆମର ସେଠି ଆଶ୍ରମ କରାଯିବ ଅଭ୍ୟାସ କରିବା ପାଇଁ। ସେ ତଳେ ଆମ ଯେଉଁ ଅନୁସାରେ ମୁଁ କହିଛି ସେ ଅନୁସାରେ ଗୋଟେ ବଡ଼ ଧ୍ୟାନ ଘର, ପ୍ରାକ୍ଟିସ୍ ପାଇଁ ଲେଡ଼ିଜ୍ ଜେଣ୍ଟସ୍ ବାଥରୁମ୍ ଅଲଗା, ତା ଉପରେ ତିନିଟା, ମାନେ ମୋର ଗୋଟେ ପର୍ସନାଲ ରୁମ୍, ତାଙ୍କର ଗୋଟେ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ରୁମ୍, ଏମିତି ସବୁ ହେଇକିରି ତିଆରି ହେବାର ଯୋଜନା ହେଇଛି। ସେ ମଧ୍ୟ ଅଲରେଡ଼ି ବ୍ଲୁ ପ୍ରିଣ୍ଟ ପଠେଇ ସାରିଲେଣି ଆମର ସଞ୍ଜୀବ ଦାସ ପାଖକୁ। ଆଉ ଗୁରୁ
G+3 କରିବେ। G+3 ମାନେ ଗ୍ରାଉଣ୍ଡ ପ୍ଲସ୍ ଦୁଇଟା ଫ୍ଲୋର ଉପରେ।
ଉପର ରହିବା, ଠିକ ଅଛି, ଯାହା ହବ ମୁଁ ତ ସେ ବିଷୟରେ ଆଉ ମୁଣ୍ଡ ପୁରେଇବା ଚାହୁଁନି। ସେ ଜାଣିଥିବେ, ସେ ଜାଣି ଆମ ସଞ୍ଜୀବ ଦାସ ଜାଣିଥିବେ। କରିବା ଲୋକ ତ ଏଠି, ସିଏ ରହିଲେ ଲଣ୍ଡନରେ। ତେଣୁ ଇଏ କଲା ପରେ ଆଉ ଆମର ଟେନସନ୍ ନାହିଁ, ଆମେ ତ ଯାଇ ସେଠି ରହିକିରି ପ୍ରାକ୍ଟିସ୍ କରିପାରିବା। ତାପରେ ଯେଉଁମାନେ ଗୋ ସେବା କରିବା ଯଦି ତମେ ମାନେ ଚାହଁ, ତାହେଲେ ଭଲ ଦେଶୀ ଗାଈ ପୁରା, ମାନେ ତାର 3-4 ପିଢ଼ି ଜେନେରେସନ୍ ଦେଶୀ ଥିବା ଗାଈ, ସେଭଳିଆ ଲୋକ ଟେଷ୍ଟ କରିକିରି ଆମ ନିତ୍ୟାନନ୍ଦ ଯେଉଁ ଆମର ଗାଈ କ୍ଷୀରରେ ରାକ୍ଷସ ଯେଉଁ ଭିଡ଼ିଓ କରିଥିଲି, ସେ ନିତ୍ୟାନନ୍ଦ ଆମକୁ ଯେତେବେଳେ ଚାହିଁବା, କିନ୍ତୁ ଆମେ ଏତେ ଚାହିଁବାନି, ଆମର ଗୋଟେ ଯୋଡ଼ ଦରକାର ଖାଲି ଗୋ ସେବା କରିବା ପାଇଁ। ଆଉ ଯଦି ତା କ୍ଷୀର ଫିର ଦେଲେ ସେ କ୍ଷୀର ଗୁଡ଼ିକ ଆମର ଅନ୍ୟାନ୍ୟ କାମରେ ଲାଗିବ, ବା ପୂଜା ପୂଜିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ପିଲାମାନଙ୍କ ପାଇଁ କିଛି ଯଦି ଲାଗିଲା କିଛି ଲାଗିଲା। ଆଉ ଆମର ଉଦ୍ଦେଶ୍ୟ ହେଲା ସେବା କରିବା। ହଁ, ସେ ସବୁ ପୁରା ତିଆରି ତିଆରି କରିକି ଦେଇଦେବେ, ତାଙ୍କର ତମ ତାଙ୍କୁ କିଛି କହିବା ଦରକାର ନାହିଁ। ଏଭଳି ଭାବରେ ସବୁ ବ୍ୟବସ୍ଥା ଅଛି। ଆଉ ଏଇଠି ତ ଆମର ତମ ପାଇଁ ଏଇଠି ପଡ଼ିଛି ବହୁତ ଜମି। ଏଠି ତିଆରି ହେଲା ପରେ ତମେ ନିଜେ ଆସି ରହିବ ସବୁ। ଏଠି କଥା ମୁଁ ଆଉ କହୁନି, କାରଣ ସେଟା ମୋ ନିଜ ବ୍ୟକ୍ତିଗତ, ମୋ ନିଜର ସମ୍ପତ୍ତି। ଯାହା ବି ହଉ, ଏଇ ହେଉଛି ଆମର ଆଜିର ଶୁଭ ଖବର, ଗୁରୁ ଜନ୍ମଦିନ। ଏଇ ଗୁରୁ ଜନ୍ମଦିନଟା ଆକ୍ଚୁଆଲି ପାଳନ କରାଯାଏ ବ୍ୟାସଙ୍କର। କାହିଁକି ବ୍ୟାସଙ୍କର ପାଳନ କରାଯାଏ? କାରଣ ବ୍ୟାସ ଗୋଟିଏ କାବ୍ୟକାର ଯେ ସମସ୍ତ ଜିନିଷ ଆଣିକି ଲୋକ ନଜର ପାଖରେ ରଖିଲେ। ନହେଲେ ଆଜି ଲୋକମାନେ ସବୁ ମୂର୍ଖ ହେଇ ବୁଲୁଥାନ୍ତେ କି ଜାଣିନଥାନ୍ତେ ସଂସାରରେ ଅଛି କ'ଣ, ନା ପୂର୍ବରୁ କ'ଣ ଘଟିଛି ଜାଣିଥାନ୍ତେ, ନା ପରେ କ'ଣ ଘଟିଛି ଘଟିବ ଜାଣିଥାନ୍ତେ।
ପୂର୍ବ ପର ତ୍ରିକାଳଦର୍ଶୀ ହେଇଥିଲେ ବ୍ୟାସଦେବ, ସେ ସବୁ ତ ଲେଖିକି ଥୋଇଛନ୍ତି। ସେଥିପାଇଁ ବ୍ୟାସ ପୂର୍ଣ୍ଣିମାଟାକୁ ଆମେ ଗୁରୁ ପୂର୍ଣ୍ଣିମା ନାମରେ ପାଳନ କରୁଛେ। ତ ସେଇଟା ହେଲା ତାଙ୍କର ଜନ୍ମଦିନ। ଆଉ ସେ ତାକୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ। କୃଷ୍ଣ କଳା ଥିଲେ, ଦ୍ୱୀପରେ ଜନ୍ମ ହେଇଥିଲେ। ସେ ପାଣିଟା ମଧ୍ୟ କଳା ଧଳା ପାଣିର ମଝିରେ ଦ୍ୱୀପଟା ଥିଲା। ସେ ପାଣିଟା ହେଉଛି କଳା ଧଳା ପାଣି ଆମର ନେପାଳ। ଆଉ ଏଠି ସେଇ ପାଖରେ ପାଖାପାଖି ନେପାଳ ଆଉ ଇଣ୍ଡିଆ ଯୋଉ ଏଇ ପାଖରେ ଜନ୍ମ ହେଇଥିଲେ ସେ। ଇଏ ହେଲା ଆମର ଗୋଟେ ଜିନିଷ। ଆଉ ନେକ୍ସଟ ଆମର ଜନ୍ମଦିନ ବେଳକୁ ଆମର ପମଳା ମା ବର୍ତ୍ତମାନ ପମଳା ସତ ମା ହେଇଯିବେ। ତେଣୁ ତାଙ୍କର ଗୋଟେ ଭଲ ନାଁ ତମମାନେ ସବୁ ବାଛିକିରି ପଠେଇବ। ଆଉ ଆମର ମିସେସ୍ ପଠେଇଦେବ। ମୋ ପାଖ ପଠେଇବା ଦରକାର ନାହିଁ। ତା ନାଁ ଗୋଟେ ଗୋଟେ ବାଛିକିରି, କ'ଣ ନାଁ ଦେଲେ ଭଲ ଲାଗିବ ତାଙ୍କୁ ପଠେଇବ। ସିଏ ଭୁବନେଶ୍ୱରରେ, କଟକ ସେ ପାଖାପାଖି ଏରିଆ ଯେଉଁମାନେ ରହିଲେ ସେମାନଙ୍କୁ ଅଭ୍ୟାସ କରେଇବେ। ତାଙ୍କ ପୁରା ସଂସ୍କାର ହେଇଯିବ, ମାନେ ଯେମିତି ହୋମ ହୋମ ହେଇକି ପଞ୍ଚଭୂ ସଂସ୍କାର ହେଇକି ତାର ନାମକରଣ ବି ହେବ। ହେଲା ପରଠୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ତୁମମାନଙ୍କ ପାଇଁ ଡେଡିକେଟେଡ୍ ହେଇକି ରହିଲେ। ସେ ତମମାନଙ୍କ ପାଇଁ ଡେଡିକେଟେଡ୍ ନୁହଁ, ମହାପ୍ରଭୁ ପାଇଁ। ଖାଲି ଏତିକି ନୁହଁ, ତା ଭିତରେ ଆହୁରି ବହୁତ ଜିନିଷ ଅଛି। ମହାପ୍ରଭୁଙ୍କର ଆମର ଯେଉଁ ଦେବଦାସୀ ପ୍ରଥାର ଗୋଟେ ଜିନିଷ ଲୋପ ପାଇଯାଇଛି। ତାଙ୍କର ଯଦି ବା ବୟସ ଅଧିକ ହେଲେ ବି ଏବେ ବି ତାଙ୍କ କଣ୍ଠର ମାଧୁର୍ଯ୍ୟ ଅଛି। ମୁଁ ସେଗୁଡ଼ାକ ଦେଇଦେବି। ଆମର ଯେଉଁ ଗାନ କରାଯାଏ, ବାହାର ମାହାରି ଭିତର ମାହାରି କ'ଣ କ'ଣ ପଢ଼ନ୍ତି, ସେଟା ଲୋପ ପାଇଗଲାଣି। ଆମର ଛତିନାଚ ବ୍ୟତୀତ ଆଉ ଜଣେ ନିଯୋଗ ଥିଲା ନାଚେଣୀ, ନାଚେଣୀ, ନାଚେଣୀ ଆଉ ଗାୟଣୀ। ଗାୟଣୀଟା ହୁଏ ମାଜଣା ମୁଣ୍ଡ ଉପରେ, ନାଚେଣୀଟା ଆମର ମହାପ୍ରଭୁ ଫ୍ରଣ୍ଟ ଯେଉଁ ଥାଏ ଜବିଦାରୀ ପଟକୁ, ସେ ନାଟ ମଣ୍ଡପ, ତା ନାଁ ନାଟ ମଣ୍ଡପ ସେଇଥିପାଇଁ ହେଇଥାଏ। ସେଠି ନୃତ୍ୟ କରାଯାଏ। ସେ ନୃତ୍ୟ ଟିକେ ଅଲଗା ପ୍ରକାର ଥାଏ। ଆଉ ସେ ନୃତ୍ୟଟା ବନ୍ଦ ହେଇଗଲା। ଆଉ ତାର ସେ ନୃତ୍ୟ ସହିତ ଯେଉଁ ରିଚୁଆଲଟା ହୁଏ, ଆମର ଯେଉଁ ସିଷ୍ଟମଟି ପାରମ୍ପରିକ ପଦ୍ଧତି, ସେଟା କେବଳ ବଡ଼ ପଣ୍ଡାଙ୍କ ଭିତରେ ସୀମିତ ଥାଏ। ଆଉ କାହାକୁ କେହି ଜାଣନ୍ତିନି, କୌଣସି ପାଖରେ ନାହିଁ ସେଟା, କୌଣସି ବାଦ ନାହିଁ। ତେଣୁ ସେଟା ତ ବନ୍ଦ ହେଇଗଲାଣି, ଆଉ ସେଥିରେ ବସେଇକି ଲାଭ ନାହିଁ। ହୁଏତ ଆଉ କେତେବେଳେ ବାହାରିପାରେ। ମହାପ୍ରଭୁ ଦୟାରୁ ଏସବୁ ଜିନିଷ ଗୁଡ଼ା ହେଉଛି। ତମମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଆମର ସ୍ତ୍ରୀ ଲୋକମାନେ ହେଉଛନ୍ତି ଯାହାହେଲେ ମା, ଧରତି ହେଲା ମା। ଆଜିର ସମସ୍ତେ କେହି ମାନେ ଦଣ୍ଡ ପ୍ରଣାମ ନ କରି କେବଳ ଆଣ୍ଠୁଆଣି ପ୍ରଣାମ କରିବେ। କାରଣ ବହୁତ ଦଣ୍ଡ ପ୍ରଣାମ ଦ୍ୱାରା ବହୁତ କଷ୍ଟ, ତୁମମାନଙ୍କୁ ବି ବହୁତ ବୟସ୍କ ଲୋକ ବି ଅଛନ୍ତି ଅଛି। ଆଉ ଯେଉଁମାନଙ୍କର ବୟସାଧିକ ଲୋକ ଅଛନ୍ତି, ସେ ବହୁତ ବୟସାଧିକ ଲୋକ ବହୁତ ବଢ଼ିଗଲେଣି, ସେମାନଙ୍କୁ ମା ହିସାବରେ ତମେ ଡାକିବ, କାରଣ ସେଇଟା ସମ୍ବୋଧନ କରିବା ଉଚିତ। ସେଇ ଜିନିଷଟା ସବୁ ଗାଇଡ଼ଲାଇନ୍ ତୁମ ଆମ ପ୍ରମାଣ ମା ଦେବେ। କାରଣ ସେ ସବୁ ଗୁଡ଼ା ତ ଗୋଟେ ଲୋକ ଦେବା ସମ୍ଭବ ନୁହେଁ। ଆଉ ଯାହାର ଯାହା ଜିନିଷ ଦରକାର, ମାନେ ଯେଉଁ ଜିନିଷ ପଚାରିବାର ଅଛି ବା ଯେଉଁ ନାଁ ବି ଦେବାକୁ ଚାହାନ୍ତି, ସେ ଆମର ସସ୍ମିତା ମାନସିଂକି ଦେବେ। କାରଣ ସସ୍ମିତା ମାନସିଂ ହେଲା ମାଆଙ୍କର ଡାହାଣ ହାତ ବର୍ତ୍ତମାନ, କାରଣ ସେ ପିଲା ନା। ନାଇଁ ନାଇଁ, ଆଉ କାମ କରୁଛ, କାମ କରୁଛ, କାମ କର। ଆଗ ତମେ ସୁସ୍ଥ ହୁଅ, ତାପରେ ଦେଖିବା। ଆଗେ ଆମେ ଏଇ ଯୋଉ ଜିନିଷ କରିବାକୁ ଯାଉଛେ, ସବୁଠୁ ବଡ଼ ଜିନିଷ ହେଉଛି, ବର୍ଷେ ପରେ ମୋର ଇଚ୍ଛା ହେଲା ପରୀକ୍ଷା କରିବା ଯେ ସେ ଶିଷ୍ୟ ଗୁଡ଼ା ତ ଶତାଧିକ ଉପରେ ଗଲେ, 100 200, ବର୍ତ୍ତମାନ 200 ପାଖାପାଖି କ୍ରସ୍ କଲେଣି। ମୁଁ ପରୀକ୍ଷା କରିବା ଯେ ପ୍ରକୃତରେ ସେମାନେ ଶିଷ୍ୟ ହେଉଛନ୍ତି କୋଉଥିପାଇଁ। ପରୀକ୍ଷା କଲା ପରେ ଦେଖାଗଲା ଅଧାରୁ ଅଧିକ ଶିଷ୍ୟ ଫେଲୁଅର, କେହି ଗୋଟେ ସକ୍ସେସ୍ ହେବାକୁ ଦେଖିଲେ। ବଡ଼ ଦୁଃଖର ବିଷୟ। କାହିଁକି ନା ଗୋଟେ ଜିନିଷ ମନେକର ଯଦି ଜଣକୁ ଦଣ୍ଡ ଦିଆଗଲା, ସିଏ ଯଦି 50% ଦୋଷରେ ଭାଗି, ତାକୁ ଯେଉଁମାନେ ସବୁ ସମର୍ଥନ କରିଗଲେ ସେ 100% ଦୋଷରେ ଭାଗି ହେବ। ମନେକର ଜଣେ କହିଲା ଏଇଟା ଦେବାଟା ଠିକ୍ ହେଇନି, ତା ଦୋଷ ହେଲା 100%। ଜଣେ କହିଲା ହଁ ହଁ ଭାଇ, ଆପଣ ଯାହା କହିଛନ୍ତି ଠିକ୍, ଏଇଟା ଠିକ୍ ନୁହଁ। ତେଣୁ କାରଣ ସିଏ ମଧ୍ୟ ସମର୍ଥକ, ଏଗୁଡ଼ା ସବୁ 100% ଦୋଷ କରିବା ଲୋକ 50%।
ଦୋଷ କରିବା ଲୋକ ସେ ଭଲ ମଣିଷ କରିବା ରାସ୍ତାକୁ ନ ଆଣିକିରି ତାକୁ ଆହୁରି ଆହୁରି ବିଗିଡ଼ି ବିଗିଡ଼ି ଚାଲିଲେ। ତାମାନେ ସେ ଏକା ସାଙ୍ଗରେ ଗୋଟେ ଲୋକ ଦ୍ୱାରା ଲୋକ ସେ ଯଦି ତାକୁ ସୁଧାରି ଦେଇଥାନ୍ତେ, ଭଲ ହେଇଥାନ୍ତା, ନହେଲେ ନାଚ ସାଇଲେଣ୍ଟ ହେଇଥାନ୍ତେ, ପୁରା ଆଡ଼ି ହେଇଥାନ୍ତେ, ତାହେଲେ ସିଏ ହୁଏତ ଲୋକଟା ସୁଧୁରି ଯାଇଥାନ୍ତା। କିନ୍ତୁ ତାକୁ ସୁଧାରିବାକୁ ସୁଯୋଗ ବି ଦେଲେନି ସେମାନେ। ତେଣୁ ଏଇ ଯୋଉ ଭଳିଆ ଦେଖିଲି, ଏଇଭଳିଆ ଗୋଟେ ବଡ଼ ମାଇନସ୍ ପଏଣ୍ଟ। ଦ୍ୱିତୀୟ ମାଇନସ୍ ପଏଣ୍ଟ ହେଲା ଆମର ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାପରେ ଅହନ୍ତା, ଅସତ୍ୟ, ପୈଶୂନ୍ୟ, ଏଇଭଳିଆ 9ଟା ଶତ୍ରୁ। ଆମେ 6ଟା ଶତ୍ରୁ ନୁହଁ, 9ଟା ଶତ୍ରୁ ନେବା। ତଥାପି ଆମେ ଷଡ଼ରିପୁ କହିବା, କାରଣ ଷଡ଼ରିପୁ କହିଲା ମାନେ କଣ ବୁଝାଏ? ମୁଁ ଡାକୁଥିବ ରାତିରେ, ସେ ଦେଖୁଥିବ ବସିକିରି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମ ମାନେ କାମନା, କିଛି କରିବାର ଇଚ୍ଛା। ତେଣୁ ଏଇ ଯୋଉ ବହୁତ ମୁଁ ଦେଖୁଛି, ଆମେ କମ୍ପେୟାର ହଉଛି ଯେ ମୁଁ ଆଗ ଡେଭଲପ କରିବି, ମୁଁ ଗୁରୁଙ୍କର ପ୍ରିୟ ହେବି। ଈର୍ଷା, ଏଇ ଈର୍ଷା ଭାବକୁ କହନ୍ତି ମାତ୍ସର୍ଯ୍ୟ। ପର ଚୁଗୁଲି ମାତ୍ସର୍ଯ୍ୟ, ତା ଅନୁପସ୍ଥିତ ଜଳ ଚୁଗୁଲି କରିବା ଜଣ ବିଷୟରେ ମାତ୍ସର୍ଯ୍ୟ। ମାନେ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ ଲୋକ ବୁଝି ଯାଉଛନ୍ତି କିଛି କିଛି। ମଦ ମାନେ ଅହମ, ମୋ ଧନରେ ମୁଁ ଅଧିକା, ମୁଁ ସମ୍ମାନରେ ଅଧିକା, ମୁଁ ଜ୍ଞାନରେ ଅଧିକା, ଏଇଟା ହେଲା ମାନେ ମଦ। ମାତ୍ସର୍ଯ୍ୟ ହେଲା ଈର୍ଷା, ହିଂସା, ଚୁଗୁଲି, ଚପଟ, ଏସବୁ। ତେଣୁ ଏଗୁଡ଼ାକ ତମ ଭିତରେ ମୁଁ ବହୁତ ବହୁତ ଦେଖୁଛି, ବହୁତ। ସେଗୁଡ଼ାକ ଦୂରେଇ ରହିବା ଦରକାର। ମୁଁ ଉଦ୍ଦେଶ୍ୟ ଭାବରେ ଜଣକୁ ପ୍ରଶ୍ନ ଯାକ ତମ ଆଗରେ କରିବି, ତମେ ଯଦି ସେଇଟା ଦେଖିଲ ଯେ ଈର୍ଷା ଆସିଲା, ମୁଁ ଧରି ଦଉଛି, ଈର୍ଷା ହେଇଯାଉଛି ତମ ଭିତରେ। ଆଉ ତମ ମୋଠୁ କ'ଣ ଶିଖୁଛ? ତମ ମୁଣ୍ଡରେ ଯଦି ଖାଲି ନ କରିବ ବ୍ରେନ୍ଟାକୁ, ତାହେଲେ ଭଗବାନ ଆସିବେ କେମିତି? ଭଗବାନ ତମର ଦ୍ୱାର ପାଖରେ ଠିଆ ହେଇଛନ୍ତି, ଭଗବାନ ତମ ପାଖରେ ବସିଛନ୍ତି, ସେ ଚାହୁଁଛନ୍ତି କହିବା ପାଇଁ, ତୁମେ ଦଉନାହ ସୁଯୋଗ। ଏଇ ହେଲା ଏକ ପାର୍ଥକ୍ୟ। ଆମେ ଯଦି ଗୋଟେ ଏଇଠି ବର୍ତ୍ତମାନ ଏତେ ଲୋକ ବସିଛେ, ଏସବୁ ଜିନିଷ ଗୁଡ଼ାକ ଯଦି ଏମିତି ଅଛି, ଯଦି ଆଉ 100 ଲୋକ ଆସିବେ, କୋଉଠି ବସିବେ? ଏଠି କଣ ଏଡ଼ିଟ୍ ରୁମ୍ ଅଛି, ଆମକୁ ସବୁ ବାହାର କରିବାକୁ ପଡ଼ିବ, ଆମେ ନିଜେ ବାହାରି ଯିବାକୁ ପଡ଼ିବ, ତାହେଲେ ସେ ଆସି ବସିବେ। ସେମିତି ଏଇ ମନ ଭିତରେ ଆମେ ସବୁ ଭର୍ତ୍ତି କରିଦେଇଛେ। ତାପରେ ଆହୁରି ଅଛି, ଲୋକ ଶିଖେଇବେ, ବାପା ମା ବି ଶିଖେଇବେ, ପାଠ ପଢ଼, ମନେ ରଖ, ତାକୁ ବି ଭର୍ତ୍ତି କର, ସଂସ୍କାର ଆଣ। ସେ ନିଜେ ବି ସଂସ୍କାର କଣ ଜାଣିନଥିବ। ସଂସ୍କାର କାହାକୁ କୁହାଯାଏ? ଆମେ ଗୋଟେ କର୍ମ କରୁଛେ, ରେଗୁଲାର ଯଦି ଅଭ୍ୟାସ ଭାବରେ କଲେ, ତାହେଲେ ସେଟା ଅଭ୍ୟାସ ହଉ ହଉ ସଂସ୍କାରରେ ପରିଣତ ହେଇଯାଏ। ସଂସ୍କାର ହଉ ହଉ ସେଟା ଏଇ ଯୋଉ ଅଭ୍ୟାସ କରୁ କରୁ ସଂସ୍କାର ହେଇଯାଏ। ଏଇ ସଂସ୍କାରଟା ରହିଗଲା ପରେ ମଣିଷ ତାର ସେଇ ଅବଚେତନ ମନରେ ସେ କାମଟା କରିଚାଲେ, ସ୍ୱଭାବ ହେଇଯାଏ। ଏଇ ସ୍ୱଭାବଟା ରହିବା ଅନୁସାରେ ତାର ଜନ୍ମ ହେଇଥାଏ। ସେ ଗଲା ଜନ୍ମରେ ଯାହା କରିଥିବ, ଏଇ ଜନ୍ମରେ ଯୋଉ ଜନ୍ମ ଆପଣ ସବୁ ବିଭିନ୍ନ କାଟାଗୋରୀ ଜନ୍ମ ଆମେ ହେଇଛେ, ତା କାରଣ ହଉଛି ଗତ ଜନ୍ମର ଅଭ୍ୟାସ, ସଂସ୍କାର, ସ୍ୱଭାବ। ଏ ଜନ୍ମରେ ଜନ୍ମ ହେଇଛେ ଆମେ। ତେଣୁ ଜନ୍ମରୁ ଗୋଟେ ଛୋଟ ପିଲାକୁ, ଗୋଟେ ମନେକର ରାଜକୁମାର ବା ରାଜକୁମାରୀ, ଛୋଟବେଳୁ ତାକୁ ସମ୍ମାନ ମିଳେ। କାହିଁକି? ସେ ତ କିଛି କର୍ମ କରିନି। ଆମେ କହିବା ଯିଏ ଯାହା କର୍ମ କଲା ଫଳ ପାଇବ, ଠିକ କଥା, ଭୁଲ ନୁହଁ। ତା ଛୋଟ ପିଲା କଣ କର୍ମ କଲା, ପାଉଛି ତ ଫଳ କେମିତିକା? ସେଟା ତାର ପୂର୍ବଜନ୍ମର ସଂସ୍କାର, ପ୍ରାରବ୍ଧ। ତେଣୁ ପ୍ରାରବ୍ଧ ମାନେ ସେ ସଂସ୍କାରଟା ତାର ସ୍ୱଭାବ ହେଇଯାଇଛି। ଗୋଟେ ହଂସ ଛୁଆ ଯଦି ଡିମରୁ ଫୁଟୁଛି, ସେ ସିଧା ପାଣି ଗଲା ମାନେ ପାଣି ଯାଉଛି ଭାରି, ସେ ଆରାମସେ ପହଁରୁଛି, ତାକୁ ଶିଖିବାକୁ ପଡୁନି। ଖାଲି ପହଁରୁନି, ତା ଦେହରୁ ସେ ଅଏଲ କାଢିକିରି ମଧ୍ୟ ଲଗେଇକିରି ତା ଦେହରେ ଟିକିଏ ମଧ୍ୟ ଗୋଟେ ବିନ୍ଦୁ ପାଣି ବାଜିବନି, ତା ସେ ପହଁରୁଥିବ। ତେଣୁ ଆମେ ସଂସାରରେ ରହିବା, ସମାଜରେ ରହିବା, ପରିବାରରେ ରହିବା, ଆଉ ପରିବାରଠାରୁ ଡିଟାଚ୍ ହେଇକି ରହିବା। ଏଇଟାକୁ ଯଦି ଅଭ୍ୟାସ କରୁଛ, ତାହେଲେ କରିବାକୁ ଚାହୁଁଛ ବି, ତାହେଲେ ମୋ ପାଖରେ ଆସିକି ଅଭ୍ୟାସ କର। ନ ଚାହୁଁଛ, ମୋ ପାଖରେ ଆସିକି ପ୍ରାକ୍ଟିସ କରିବା ସେ ଆବଶ୍ୟକତା ନାହିଁ। ଆସିକି କ'ଣ କରିବ? ତୁମକୁ ମତେ ନିଜେ ଦେଖ, ମୁଁ ତ ପୁରା ପରିବାରୀ, ସମାଜରେ ଅଛି, ତମ ସାଙ୍ଗେ ମିଶୁଛି, ହସୁଛି, ମଜା କରୁଛି, କିନ୍ତୁ ଦେଖିଲା ବେଳକୁ ମୁଁ ସେ ଏକଲା। ତମେ ଆଟଲିଷ୍ଟ ଏତ ତ ଶିଖ, ଏକଲା ହେବା ଶିଖ। ଏକଲା ହେବାକୁ ଗଲେ କ'ଣ କ'ଣ ଦରକାର ହୁଏ? ଫାଷ୍ଟ ସବୁଠୁ ବଡ଼ ଜିନିଷ ହେଲା ନାଇଁ କରିବା ଶିଖିବ। ନାଇଁ ନ କରିପାରିଲ ତ ମୁଣ୍ଡରେ ସେ ଗୁଡ଼ୁମ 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 ଲାଗିଥିବ। ସେ ଗୋଟେ ସକାଶେ ତମେ ହଜାର ଭୁଲ କରି ବସିବ, ତାପରେ ତମର ଲାଇଫ ସ୍ପଏଲ ହେଇଯିବ। ତ ଆଉ ଭଲ ତ ଦୂର କଥା, ତାର କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ କହିବି, ଆଉ କ'ଣ କରିବି? ମୁଁ ତାକୁ କହିଦେଇଛି ଏଇଟା ଦେବି, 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 ଏଇଟା କରିବି, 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 ହେଲାନି। ଆଉ ଗୋଟେ ଜିନିଷ ହେଉଛି, ଯଦି ଜଣେ କହିଲା ମୋତେ ସାହାଯ୍ୟ କର ଭଳିଆ, ଯେତିକି ସାମର୍ଥ୍ୟ ଥିବ ମୁଁ ଏତିକି କରିପାରିବି ଏତିକି ଦିନ ଭିତରେ ବା ଏଇ ସମୟ ଭିତରେ, ତାପରେ ମତେ ମୁଁ ଆଉ କରିପାରିବିନି। ଏଇଟା ଗୋଟେ ବଡ଼ ଜିନିଷ। ତ କାହାକୁ ଜବାବ ଦିଅନି, ମୁଁ ତମକୁ ସାହାଯ୍ୟ କରିବି, ହଁ ସାହାଯ୍ୟ କରିବି। ଯଦି ନ କରିପାରୁଛ କହିଦେବେ, ଆଜ୍ଞା ମୁଁ ଆପଣଙ୍କୁ ସାହାଯ୍ୟ କରିବିନି, କ୍ଷମା କରିବେ, କାରଣ ମୋର ବହୁତ କାମ ଅଛି, ବା ମୁଁ ରହିବିନି, ବା ମୁଁ ସେ କାମ ଜାଣିନି। ଏଠି ଅହମକୁ ଚୋଟ ବାଜେ। ମୁଁ ଦେଖିଛି ଗୋଟେ ଗୋଟେ ଜଣଙ୍କୁ କହିଲି, ଆଦେହରେ କେତେ ଜଣ ଶିଷ୍ୟ ବାହାରି ଗଲେଣି ଅଲରେଡ଼ି, ଏଠି ନାହାନ୍ତି। ତାକୁ ମୁଁ ଯୋଉ ପିଞ୍ଚ ଗୁରୁ ତ ମାରନ୍ତି, ଯଦି ଶିଷ୍ୟକୁ କଷ୍ଟ ହୁଏ, ମାନେ ମାନସିକ କଷ୍ଟ, ଆଉ ଶରୀର କଷ୍ଟ ହେବ କି, ତାହେଲେ ଭାବିନିଅ ଯେ ପୁରା ଅହମକୁ ବାଜିଛି ଠୋକରଟା ଠାକ୍। ଅହମ ଭାଙ୍ଗିବା ପରିବର୍ତ୍ତେ ଯଦି ଶିଷ୍ୟ ଭାଙ୍ଗିଗଲା, ଭାଙ୍ଗିଗଲା ମାନେ ଭାଗିଗଲା, ମାନେ ପଳେଇଲା। ଏହା ହେଇଛି ବର୍ତ୍ତମାନ ବି ତମ ଭିତରୁ 5-6 ଜଣ ଲେଡ଼ିଜ୍ ଜେଣ୍ଟସ୍ ମିଶିକିରି ଅଲରେଡ଼ି ଭାଙ୍ଗି ନିଜେ ଭାଙ୍ଗିଗଲେ, ପଳେଇଗଲେ। କାହିଁକି ତା ଅହମଟାକୁ ବଞ୍ଚେଇ ରଖିଲେ, ଅହମଟା ଚୋଟଟା ଯୋଉ ବାଜିଲା, ଚୋଟଟା ଗୋଟେ ନିଜକୁ ନେଇଗଲେ, ଅହମକୁ ଭାଙ୍ଗିବାକୁ ଦେଲେନି। ଅହମ ନ ଭାଙ୍ଗିଲେ ମୋ ପ୍ରଭୁକୁ ପାଇବନି। ତେଣୁ ମୋ ପ୍ରଭୁ ପାଇବାକୁ ଗଲେ ତମ ଅହମ ଭାଙ୍ଗିବାର ଅଛି। ତ ଏଇସବୁ ଜିନିଷକୁ ଗୁରୁ ପଛରେ ଯୋଉ ଚୋଟ ମାରିବେ, ଯୋଉ ବାଡ଼ିଆଟା ମାରିବେ ଡାଇରେକ୍ଟ ଅହମକୁ। ଯାହାର ଜ୍ଞାନ ଭଳିଆ ଅହମ ଥିବ ସେ ଜ୍ଞାନକୁ ଦେଖି କୁଠାରଘାତ କରିବେ, ଯାହାର ପ୍ରେମ ଭଳିଆ ଅହମ ଥିବ ସେ ପ୍ରେମକୁ ଦେଖି କୁଠାରଘାତ କରିବେ। ଦେଖିବେ ତୁ ପ୍ରକୃତରେ ପ୍ରେମ ଗୋଟା କରିଛୁ ନା କରିନୁ। ମୁଁ ଆପଣଙ୍କୁ ବହୁତ ଭଲ ପାଉଛି, ଦେଖିଲା ବେଳକୁ ଭଲ ପାଇବା ଅର୍ଥ ହିଁ ଜଣା ନାହିଁ। ଭଲ ପାଇଲ କେମିତିଆ, କାହାକୁ ଭଲ ପାଇଲ? ଜଣକୁ। ମୁଁ ତ କହୁଛି ସମସ୍ତେ ଭଲ ପାଇବା ଶିଖ, ସମସ୍ତେ କି। ତମମାନେ ଯଦି ମୋତେ ଭଲ ନ ପାଉଥାନ୍ତ ତାହେଲେ କାହିଁକି ମୁଁ ଏଠି ବସିଥାନ୍ତି? ସେ ଏଇ ଯେ ସମସ୍ତଙ୍କୁ ଭଲ ପାଇବାର ଯୋଉ ଅଭ୍ୟାସ, ସେ ଅଭ୍ୟାସଟାକୁ ମୁଁ ତମକୁ କରିବାକୁ ଚାହୁଁଛି। ମୁଁ ତମକୁ ପ୍ରଥମ କ୍ରିୟାରେ ଶାରୀରିକ ମାନସିକ ସୁସ୍ଥତା ଆଣିବାକୁ ଚାହୁଁଛି, ଆଉ ରିଲାକ୍ସ, ବହୁତ କମ୍ କଥାରେ ଅଧିକା ବ୍ୟବହାର ମାନେ ଅର୍ଥ ଥିବା ଦରକାର, ବହୁତ କମ୍ କଥାରେ ଶବ୍ଦରେ। ଜଣେ କବିତା ବି ଦେଇଛନ୍ତି ପରା। କବିତାର ବାସ୍ତବିକ ଅର୍ଥ ହେଉଛି କ'ଣ? ଯିଏ ସ୍ୱଳ୍ପ ଶବ୍ଦରେ ବହୁତ ଜିନିଷ କହିଯାଏ ସେଇଟା ହେଲା କବିତା। କବିତା ସେଥିପାଇଁ କବିମାନଙ୍କ ଭିତରେ ଶୁକ୍ରାଚାର୍ଯ୍ୟ ବୁଦ୍ଧିମାନ, କବିମାନଙ୍କ ଭିତରେ ଶୁକ୍ରାଚାର୍ଯ୍ୟ, କାବ୍ୟକାର ଭିତରେ ବ୍ୟାସଦେବ, ଆଉ ପୁରୋହିତ ଭିତରେ ବୃହସ୍ପତି। ଆଉ ପୁରୋହିତ କର୍ମରେ କେହି କେବେ ଜଗନ୍ନାଥଙ୍କୁ ପାଇନାହାନ୍ତି ନା ପାଇବେ। ମାନେ କର୍ମକାଣ୍ଡି, କର୍ମକାଣ୍ଡି କରିବା ଖରାପ ନୁହେଁ, ଭଲ, କିନ୍ତୁ କର୍ମକାଣ୍ଡି ବଳରେ କେହି କେବେ ଭଗବାନଙ୍କୁ ପାଇପାରିବେ ନାହିଁ। ଦେବାଦେବୀ ପାଇଯିବ, ଦେବା ଦେବୀ ଏମାନଙ୍କୁ ପାଇବ। ତୁମେମାନେ ଯଦି ଯେତେବେଳେ ଦୀକ୍ଷା ଦେଲି ସେତେବେଳେ ଯଦି ତମେ ବାସ୍ତବରେ ସବୁ ସମର୍ପଣ କରିଥାନ୍ତ, ତାହେଲେ ଆଜି ତମେ ପ୍ରାକ୍ଟିସ ବି କରିନଥାନ୍ତ। ଗଣେଶକୁ ଦେଇଦେଲ ବିଘ୍ନ ନାଶ କରିବା ପାଇଁ, ସେ ଭୁଲିଗଲା, ପଛରେ ଭୁଲିଗଲା ପରେ ଆସିଗଲା ପରେ ଭୁଲିଗଲ ଯେ ଗଣେଶ ପୂଜା ବିଘ୍ନ ନାଶ କରିବେନି, ସେଟା ଭୁଲି ବି ଗଲ ତମେ। ବିଘ୍ନ ଆସିବ, ସେ ନାଶ କରିବ, ତମେ ଦେଖିଲେ ସିନା ଭାବିବ ଯେ ବିଶ୍ୱାସ ଆସିବ, ହଁ ଗଣେଶ ବିଘ୍ନ ନାଶ କଲେ। ବ୍ରହ୍ମାକୁ ଦେଲ ଉପଲବ୍ଧି ପାଇଁ, ଭୁଲିଯାଅ, ସେ କେବେ ଦେବେ ଯେବେ ଦେବେ ଆମର କିଛି ଜାଣିବାର ନାହିଁ। ଆମ କେବଳ ଭୁଲିଯିବା, କେବଳ କାମ କରି ଚାଲିବା। ଏଇଥିପାଇଁ ବିଷ୍ଣୁ ଦେଲ ପାଳନ କର୍ତ୍ତା, ତ ଥରେ ବିଷ୍ଣୁ ଅର୍ପଣ କରିଦେଲ, ଆଉ କିଛି ଭାବିବା ଦରକାର ନାହିଁ। ବିଷ୍ଣୁ ମନ୍ଦିର ନିହାତି ଦେବେ, ସେ ନିହାତି ଦେବ। ଏ ଯୋଉ ଦୃଢ଼ ସଂକଳ୍ପ, ସାରା ସୃଷ୍ଟି ଯଦି ହେଇଥାଏ ସଂକଳ୍ପରୁ, କଳ୍ପନାରୁ। ମଣିଷ ପ୍ରଥମେ ଯୋଉ ଉଡ଼ାଜାହାଜ କଲା, କଣ ଡାଇରେକ୍ଟ ଉଡ଼ାଜାହାଜ ତିଆରି କଲା?
ଆଗ କଳ୍ପନା କଲା, ବିଭିନ୍ନ ଡାଇଗ୍ରାମ ତିଆରି କଲା, ସବୁ ମନରୁ। ତେଣୁ ବେଦରେ, ଋଗ୍ବେଦରେ ଛକାଣ୍ଡି ମନ୍ତ୍ର ବି ଅଛି। ସେ ବ୍ରାହ୍ମଣ ହୁଅ ବା ନ ହୁଅ, ସେ ଛକାଣ୍ଡି ମନ୍ତ୍ର ପ୍ରତ୍ୟେକ ଦିନ ସକାଳୁ ତମେ ପାଠ କରିବା ଉଚିତ। ଏଇ ଯୋଉ ଯଜାଗ୍ରତ ମନ୍ତ୍ରସ୍ୟ କୃଷ୍ଣା ଶିବ ସଂକଳ୍ପ ଋଷି ନିଚ୍ଛୁକ ଛନ୍ଦ ମନ ଦେବତା, ମନ ମଙ୍ଗଳାର୍ଥେ ବା ତମେ ଯୋଉ ଅର୍ଥ ବ୍ୟବହାର କରିବ, ମନ ଆୟତାର୍ଥେ ବା ଇନ୍ଦ୍ରିୟ ନିଗ୍ରହାର୍ଥେ, ଇନ୍ଦ୍ରିୟ ଗୁଡ଼ା ସବୁ ମନ ଭିତରେ ଅଛନ୍ତି ନା, ନିଗ୍ରହାର୍ଥେ ଏ ଯୋଉ ଛକାଣ୍ଡି ମନ ମନ୍ତ୍ର ପାଠ ମନ ନିଗ୍ରହାର୍ଥେ ପାଠମ କରିছে ବା ପାଠ କରୁଅଛି, ଏମିତି ଓଡ଼ିଆରେ କୁହ, କିଛି ନାହିଁ, ତମ ଭାଷାରେ କୁହ। ଯୋଉଟା ଆମର ଛକାଣ୍ଡି ମନ୍ତ୍ର, ଯଜାଗ୍ରତୋ ଦୂରମୁଦଇତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓମ୍। ଏଇ ଯୋଉଟା ଯେ ଜାଗ୍ରତ ହେଲେ ଦୂରରୁ ପାଖକୁ ପଳେଇ ଆସେ ସବୁ ଜିନିଷ, ମନ ସବୁଠୁ ଚଞ୍ଚଳ, ସବୁଠୁ ବେଗଶୀଳ, ସେଇ ମୋର ମନ ଶିବ ସଂକଳ୍ପ ହଉ। ସେଥିପାଇଁ ସଂକଳ୍ପ କଲାବେଳେ ଏ ପାଠ କରାଯାଏନି କି ଗୁଡ଼ାକ। ଏ ବ୍ରାହ୍ମଣ ଥାଏ, ସେ ନିଜେ ବି ଅର୍ଥ ବୁଝିନଥିବ। ହଁ ଧର ଧର, ହଁ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶି ବର୍ଣ୍ଣ ଚତୁର୍ଭୁଜಂ ଗଲା। ତାପରେ ହଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ହଁ ଓଲଟ। ସେ ଏତେ ତତ୍ପର କରୁଥିବ, ତାକୁ ପତା ଲାଗୁଥିବ ସେ ଝାଡ଼ା ଫାଡ଼ା ମାରୁଛି କଣ। ସେ ବୋଲେ ବାବା ଧୀରେ କର, ଧୀରେ କର, ନାଇଁ ଆଜ୍ଞା ଆଉ 10 ଜଣ ଅପେକ୍ଷା କରିଛନ୍ତି। ପୁରା ପୁରା ପ୍ରଫେସନ। ମାନେ ମୁଁ ବୁଝିପାରେନି ଏକ୍ଜାକ୍ଟଲି ବ୍ରାହ୍ମଣ ମାନେ ସେ ପଇସା ପାଇଁ କରୁଛନ୍ତି ପୂଜା ଅର୍ଚ୍ଚନା କି ଦେଶ ପାଇଁ କରୁଛନ୍ତି। ପୁଣ୍ୟ ଆଚରଣ କରୁଛନ୍ତି, ପୁଣ୍ୟହଂ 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 ଏବଂ ୟା ମୁଚ୍ୟତାଂ ଗୋ ବ୍ରାହ୍ମଣ ଶୁଭ ଭବତୁ, ରାଜ୍ୟ ପ୍ରଦାନ ଶାନ୍ତି ଭବତୁ। ତାପରେ ନିଜ ନାମ ପତ୍ର ଦେଇକିରି ଲାଷ୍ଟକୁ ଯାହାର ପୂଜା କରୁଛ କର, ସେ ଗଣେଶଙ୍କର ହଉ, ଦୁର୍ଗାଙ୍କର ହଉ, ଭୈରବଙ୍କର ହଉ, ଯାହାର ହଉ, ଲାଷ୍ଟ କହୁଛ ବାସୁଦେବ ପ୍ରସନ୍ନ ପୂର୍ବକ, ବାସୁଦେବ ପ୍ରୀତି ପୂର୍ବକ ମମ ସଂକଳ୍ପିତ କାର୍ଯ୍ୟାଣି ସିଦ୍ଧିରସ୍ତୁ। ତାହେଲେ who is Basudev? Basudev ମାନେ କିଏ? ବାସୁଦେବ ବହୁତ ବିସ୍ତୃତ। ଆମର ଏଇ ଯୋଉ ବୈକୁଣ୍ଠ ତ ଅଛି, ଆମର ତ ଗୋଲକଧାମ ଚାରିପଟେ ବୈକୁଣ୍ଠ, କେତେ ବୈକୁଣ୍ଠ ବୁଲୁଛି। ତାହେଲେ ଗୋଲକଧାମ, ସେ ଗୋଲକ ଦ୍ୱାରପାଳ କିଏ? ବାସୁଦେବାୟ ନମ, ସଂକର୍ଷଣାୟ ନମ, ପଦ୍ମନାୟ ନମ, ଅନୁଦାୟ ନମ। ଏଇ ଯୋଉ ବାସୁଦେବ ତାର ପୁଣି ସେ ତାର ଦ୍ୱାରପାଳ ହେଇଯାଉଛନ୍ତି। ତାହେଲେ ଗୋଲକଧାମ ଭିତରେ କିଏ ଅଛି? ଜଗନ୍ନାଥ। ସେଥିପାଇଁ ତାର କିଛି ନାହିଁ, ସବୁ ଗୋଲ ଗୋଲ, ଆଖି ଗୋଲ, ପାଟି ବି ଏମିତି ଗୋଟେ ବଳା ପିଲା କହିଲେ ଗୋଲ, ପେଟ ବି ଗୋଲ, ସବୁ ଗୋଲ ଗୋଲ। ସିଏ ଏଇ ଯୋଉ ଭାବ, ଦ୍ରଷ୍ଟା ଭାବ, ଏଇଟା ସବୁ ତୁମକୁ ଅଭ୍ୟାସ ଯଦି କରିବ ଆସ, ଅଭ୍ୟାସ ନାହିଁ ବାସ୍। ହଁ, ଯଦି ଶିଖିବାକୁ ଚାହୁଁଛ କିଛି ଦୀକ୍ଷା ନେବା ଦରକାର ନାହିଁ। ମୁଁ ବାରମ୍ବାର କହୁଛି ନା ଯେ ଦୀକ୍ଷା ଦ୍ୱାରା ଗୁରୁ ବାହାର କରିନିଅନ୍ତି, ଶିକ୍ଷା ଦ୍ୱାରା ଶିକ୍ଷକ ମନ ଭିତରେ କିଛି ଭର୍ତ୍ତି କରିକି ଦିଏ। ଶିକ୍ଷକ ଭର୍ତ୍ତି କରାଏ, ଗୁରୁ ବାହାର କରନ୍ତି, ଖାଲି କରିଦିଅନ୍ତି। ତମେ ଖାଲି ଏମିତି ଖାଲି ହେଇଥିବ, ଯୋଉଟାକି ଗୋଟେ ସୁବର୍ଣ୍ଣ ପାତ୍ର ଖାଲି ଥିବ, ତା ଦେହରେ ତମେ କେବେ ହେଲେ ଅପରିଷ୍କାର ଜିନିଷ ରଖିପାରିବ କି? କ୍ଷୀର ରଖିବ, ପାଣି ପିଇବ, ବା ଅନ୍ୟ କିଛି ମୂଲ୍ୟବାନ ଜିନିଷ, ରତ୍ନ ଫତ୍ନ ରଖିବ ଲୁଚେଇକିରି। ତେଣୁ ତମର ଏ ମସ୍ତିଷ୍କଟାକୁ ଖାଲି କର। ଇଏ ପୁରା ଭରି ଯାଇଛି ଅତୀତର ସ୍ମୃତିରେ, ଭବିଷ୍ୟତର କଳ୍ପନାରେ, ଅନ୍ୟରେ ହିଂସା, ଈର୍ଷା, ଅନ୍ୟ ଉପରେ କ୍ରୋଧ, ଏ ସବୁ ଗୁଡାକ ଆମର ନୁହେଁ। ଯୋଉଟା ଆମର ନୁହେଁ ତାକୁ କାହିଁ ଏମିତି ଭର୍ତ୍ତି କରିଛ? ତମେ ଯୋଉ ଈର୍ଷା କରୁଛ କାହାର? ଆମର ନୁହେଁ। କାହିଁକି ମୁଁ କହୁଛି ଆମର ନୁହେଁ? କାହାକୁ ଦେଖିଲେ ତ ଈର୍ଷା ଆସୁଛି, ତାମାନେ ସିଏ ଈର୍ଷାର କାରଣ ହେଲା ନା। ତେଣୁ ସିଏ ଯଦି ମୋର ଈର୍ଷାର କାରଣ ହଉଛି, ତାହେଲେ ମୋ ଈର୍ଷାଟା ମୋର ତ ନୁହେଁ, ତାହେଲେ କାହିଁକି ଭିତରେ ରଖିବି? ମତେ ଇଏ ଆସିକିରି ବିରକ୍ତ କରିଲା, ମୁଁ ଚିଡ଼ିଗଲି, ରାଗିଗଲି, କ୍ରୋଧ ହେଲା। ସେ ରାଗିଲେ ତ ଭଲ କଥା, ତାପରେ ଆଉ ଗୋଟେ ପଳେଇଲା, ସିଏ ମୋତେ କହିଦେଲା, ମୁଁ ଚୁପଚାପ ବସିଲି। ତାପରେ ସେ ପଳେଇଲା ପରେ, ହେ ମୋତେ କହିକି ଗଲା, ମୋ ମନ୍ଦିରର ବଡ଼ ପଣ୍ଡା ମୋତେ ସେ ଏମିତି କହିକି ଯାଉଛି, କେବେ ମଙ୍ଗଳ ହବନି ଲାଗିଲା ଇଏ ଏତେ ଏସବୁ ଗୁଡ଼ା ଗଲା ଆସିକି। ତାହେଲେ ସିଏ ଗଲାଣି ତା ଶାନ୍ତିରେ, ମୁଁ ବସିକିରି କ୍ରୋଧ ମୋ ଭିତରେ ଜଳୁଛି। ତାହେଲେ କ୍ରୋଧଟା ମୋର ନୁହେଁ, କ୍ରୋଧଟା ମୋର ନୁହେଁ, ସିଏ ଦେଇଛି ମୋତେ। ତେଣୁ କାହିଁ ଆମେ ଭିତରେ ପୁରେଇବା? କ୍ରୋଧଟା ଭିତରେ ପୁରେଇବା ଦରକାର ନାହିଁ, କିନ୍ତୁ ଆତ୍ମରକ୍ଷାର ଅବସ୍ଥା ଅଛି। ଇଆ ମାନେ ନୁହେଁ ତମକୁ କିଏ ଗୋଟେ ଆସିକି ମାରିବ, ତମେ ପିଠି ଦେଖିବ ମାରେ, ପ୍ରଶ୍ନ ଉଠୁନି। ସେ ତମକୁ ମାରିଦେବା ପୂର୍ବରୁ ତମେ ତାକୁ ମାରିଦିଅ। ତେଣୁ ଆମର ପ୍ରତି ଭଗବାନ ପାଖରେ ଗୋଟେ ଶସ୍ତ୍ର ଥାଏ। ଶସ୍ତ୍ର ଶାସ୍ତ୍ର ଯୋଡ଼ା ଯାକ ଅବସ୍ଥା ଅଛି। ଯିଏ ଶାସ୍ତ୍ର ଜାଣିଛି ସେ ହିଁ ଭଲ, ତାର ଦୃଢ଼ ବିଶ୍ୱାସ ଭକ୍ତି ବଳରେ ପାଇଯିବ, ଯୋଉଟା ଏ ଶାସ୍ତ୍ରରେ ମିଳିବନି। ଏ ଯୋଉ ଆମର କାର୍ତ୍ତିକ ମାସ ଗଲା, ସେ କାର୍ତ୍ତିକ ମାସରେ ବାଳଭୋଗ, ସେ ବାଳଭୋଗର ତ ମାଦଳ ପାଞ୍ଜିରେ ଲେଖା ହେଲା, ଯୋଉ ବାଳ ବାହାରିଲା, ବାଳଭୋଗ ହେଲା, ସେଇଟା ହେଲା ବାହାନା। କିନ୍ତୁ ପ୍ରକୃତରେ ବାଳଭୋଗ ହେଲା ଯୋଉ ପିଲାଟିଏ ବାଳ ବାଳ କହିକିରି ବାଳ ମୁକୁନ୍ଦକୁ ପାଇଗଲା, ସେ ପିଲାଟିକି ଆଣିବା ପାଇଁ ଇଏ ଗୋଟେ ବାହାନା କରାଗଲା, ଯୋଉଟାକି ରଜା କହିଲା ବାଳଭୋଗ ହଉ କାର୍ତ୍ତିକ ମାସରେ। ସେଇ ପିଲାଟି ଆସି ଶୁଦ୍ଧ ସୁଆର ହିସାବରେ କାମ କଲା, ତା ନାଁ ଦିଆଲା ଶୁଦ୍ଧ ସୁଆର। ଶୂଦ୍ର ଲୋକ, ଗୌଡ଼ ପିଲା, ସେ ଜାଣିନି। ଗୁରୁ ଆସିଲେ, ଦେଖନ୍ତୁ କେତେ ଭଳିଆ ବିଜନେସ୍। ସେତେବେଳେ ବିଜନେସ୍ ଅଲଗା ଥିଲା, ଏଇଟା ଆହୁରି ଅନଲାଇନ୍ ବିଜନେସ୍ ହେଇଗଲାଣି, ଅନଲାଇନ୍ ଦୀକ୍ଷା ବି ହେଇଯାଉଛି। ଆହୁରି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଅନଲାଇନରେ ମେଡିଟେସନ ହେଇଯାଉଛି, ଧ୍ୟାନ ବି ହେଇଯାଉଛି। କେମିତିଆ? ଜଣେ ମୋତେ କହିଲେ, ଆଜ୍ଞା ମୁଁ ବଢ଼ିଆ ଗୋଟେ ମ୍ୟୁଜିକ୍ ଆଣିଛି, ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ। ମୁଁ ଆଚ୍ଛା, କ'ଣ କ'ଣ ଦେଖିଦି, କ'ଣ ଦେଖିଲୁ, ବସ୍ ବସିଗଲା। ମୁଁ ଆଉ କେମିତି ବସିବି? ନାଇଁ ବସିବେ। ମୁଁ କହିଲି ବସିଗଲି, ଆଉ ଅନ୍ଧାର କରିଦିଅନ୍ତୁ। ମୁଁ ଠିକ୍ ଅଛି। ମ୍ୟୁଜିକ୍ ହେଲା, ସେ ରାତିରେ ମ୍ୟୁଜିକ୍ କୁଁ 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 ଚି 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 ହଉଛି। ମୁଁ କହିଲି ବଢ଼ିଆ ଲାଗୁଛି, ଆଉ ଏ ତ ପୁରା ମନଟା ସ୍ଥିର କରିଦେବ, ଭଲ ହେଲା। ମାନେ ମୁଁ ନିଜକୁ ଭୁଲିବାକୁ ଯାଇକିରି ସେ ଟେପ୍ ଭିତରେ ଆମ ନିଜକୁ ପଶିବି, ଇଏ କି ପ୍ରକାର ମେଡିଟେସନ? ଇଏ ପ୍ରକୃତ ସତ୍ୟରୁ ଦୂରେଇବା। ଆରେ ବାବା, ତୁ ନିଜେ ବସ, ନିଜେ ଚୁପଚାପ ରୁହ, ନିଜେ ଝାଙ୍କ, ତୁମ ଭିତରେ କ'ଣ ଶବ୍ଦ ହଉଛି, ତମ ନିଜ ଭିତରେ କ'ଣ ଶବ୍ଦ ହଉଛି। ଆଉ ତମେ ତାକୁ ନ ଦେଖିକିରି ତମେ କହୁଛ କ'ଣ ନା ମୁଁ ବାହାରୁ ପୁଣି ଦେଖିବି। ଆର୍ ବାହାରୁ ନ ଦେଖି ତ ଭିତରୁ ଝାଙ୍କିବା ପାଇଁ ତ ଧ୍ୟାନ କରୁଛ ନା। ଯେତେବେଳେ ମୋର ଧ୍ୟାନ ଅଭ୍ୟାସ ନ ହଉଛି, ତମ ଭିତରୁ ଏଇ ଯୋଉ ଆବର୍ଜନା, ଅଳିଆ ଆବର୍ଜନା ଯାଉନାହିଁ। ସେଥିପାଇଁ କାମ, କ୍ରୋଧ, ଲୋଭ, ଲୋଭ ମାନେ ଅନ୍ୟ ଜିନିଷ ନା, କାହାର ପୁତ୍ର ଲୋଭ, କାହାର ଧନ ଲୋଭ, କାହାର ଜାଗା। ଆଜିକାଲି ଜାଗା ମାଫିଆ ବହୁତ ବଢ଼ିଗଲେଣି, ଯାହା ପାଖରେ ଯେତେ ଜାଗା ପ୍ଲଟିଂ କରୁଛି ସେ ଧନୀ ହେଇଯାଉଛି। ଜାଗା ଲୋଭ, ଲୋଭ, ଖାଇବା ଲୋଭ ଗୋଟେ ଲୋକ ଥାଏ, ସେ ବହୁତ ବିଭିନ୍ନ ଆଇଟମ୍ ଖାଇ ବହୁତ ଖାଇଦେବେ। ଆଉ ଆମ ମନ୍ଦିରରେ ଗୋଟେ ଗୋଟେ ପତଳା ମାନେ ଅଛନ୍ତି, ସେ ତାକୁ ଯଦି ବାଦି ବୁଦିଆ ପକେଇବ ସେ ବହୁତ ଖାଇଦେବେ। ଇଏ ହେଲା ଲୋଭ, କାମ, କ୍ରୋଧ, ଲୋଭ, ମୋହ। ମୋହ ତ ଆଗ କିଏ ଶିଖୁ ନ ଶିଖୁ, ଆଗ ତ ମା ଶିଖେଇବ ପିଲାକୁ, ତୁ ମୋ ପିଲା। ପିଲା ଜନ୍ମ ହେଲା, ପିଲା କଣ ଜାଣୁଛି? ପିଲା କ୍ଷୀର ଖାଇଲା, ପିଲା କହିଲା ମୋ ମା, ପିଲା ସେ ମା। ଦ୍ୱିତୀୟ ପିଲା ଜନ୍ମ ହେଇଗଲା, ସେ ମା ତାର ଭାଇ କି ଭଉଣୀ ଜନ୍ମ ହେଲା, ସେ ଯଦି ମା ପାଖରେ କ୍ଷୀର ହଉଥିବ, ଏ ପିଲା ସମ୍ଭାଳିବାର ନାହିଁ, ଯାଇକି ବସି ପଡ଼ିବ ମତେ କ୍ଷୀର ଦେ। ସେ ଯଦି ଗୋଡ଼ରେ ରଖିଥିବ ତାକୁ କାଢ଼େ ମତେ ଗୋଡ଼ରେ ରଖା। କମ୍ପେୟାର ଆରମ୍ଭ ହେଲା। ଛୋଟ ପିଲା ମୋହରୁ ଈର୍ଷା ଭାବ। ଆମେ ଏ ଯୋଉ ମୋହ କାଟିବା ବଡ଼ କଷ୍ଟ। ସେଇଥିପାଇଁ ଗୀତାର ଆରମ୍ଭରେ ଯଦି ବା କୃଷ୍ଣ ଅର୍ଜୁନ ସମ୍ବାଦ ହେଇଛି, ଧୃତରାଷ୍ଟ୍ରକୁ ରଖା ହେଇଥିଲା। ଧୃତରାଷ୍ଟ୍ର ମୋହର ଗୋଟେ ପର୍ଟିକୁଲାର ସିମ୍ବଲ, ଅନ୍ଧ, ଅନ୍ଧ ଜନ୍ମାନ୍ଧ ତ ସିଏ, ତାର ମୁକୁଟ ମୋର ଅନ୍ଧ, କାରଣ ସେ ମୁକୁଟଟା ତାର ବଡ଼ ଭାଇ ହିସାବରେ ପାଇବାର ଥିଲା। ଯେହେତୁ ପଣ୍ଡୁ ପାଇଥିଲା, ତାର ସେଟା ଭିତରେ ଦୁକ୍ ଦୁକ୍ ମାରୁଥିଲା, କିନ୍ତୁ ପାଇବି, କିନ୍ତୁ ପାଇବି, କିନ୍ତୁ ପାଇବି। ପାଇଗଲା। ପାଇଲା ପରେ ଆଉ ଛାଡ଼ିବ ନାରାଜ। ତାପରେ ଆସିଲା ପୁତ୍ର ମୋହ। ପୁତ୍ର ମାସରେ ଦେଖିଲା ବେଳକୁ ପାଣ୍ଡୁ ଭିତରେ ଯୁଧିଷ୍ଠିର ବଡ଼ ହେଇଯାଉଛି, ତେଣୁ ପାଣ୍ଡୁ ପାଖକୁ ପଳେଇବ, ଇଏ ନୁହଁ, ମୋ ପୁଅ ହିଁ ରଜା ରହିବ। ଏଇ ଯୋଉ ମୋହ ତା ଲାଷ୍ଟକୁ ବିନାଶ କରିଦେଲା। ତେଣୁ ମୋହରୁ ଲୋଭ ବି ଜାତ ହୁଏ।
ଲୋଭରୁ କ୍ରୋଧ ଜାତ ହେଲା। ସେସବୁ ବିଷୟରେ ଗୀତାରେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିଆ ସୁନ୍ଦର ଭାବରେ ବ୍ୟକ୍ତ କରାଯାଇଛି। ତେଣୁ ଆପଣ ଯେଉଁ ଭାବୁଛନ୍ତି ଉଚ୍ଚ କୁଳେ ଜନ୍ମ ହେଇଛି, ଜନ୍ମ ହେବା, ଏ ସବୁ ଗୁଡ଼ାକ ଆମର ଅଭ୍ୟାସ, ପ୍ରଥମ ଅଭ୍ୟାସ। ତେଣୁ ସେ ଭଗବାନ ଗୀତାର ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଲୋକ ଯେଉଁ କହିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଜିତ। ଏ ଯେଉଁ ଚତୁର୍ବର୍ଣ୍ଣ ମାନେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଏକ୍ଜାକ୍ଟ ସେଇ ଜିନିଷଟାକୁ ରିପିଟ୍ କରୁଛନ୍ତି 88 ଅଧ୍ୟାୟରେ 41 ନମ୍ବର ଶ୍ଲୋକରେ। ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବ ଗୁଣୀ। ମାନେ ଷ୍ଟାର୍ଟିଂ ସେ କହିଦେଲେ ଯେ ବ୍ରାହ୍ମଣ, କ୍ଷତ୍ରିୟ ତାଙ୍କ ଗୁଣ ଅନୁସାରେ ସେ ସେଠି କହିଦେଲେ ଯେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ସେ ଗୁଣକର୍ମ ଅନୁସାରେ ଚାରି ବର୍ଣ୍ଣ। ଏଠି କହିଲେ ଯେ ଅଭ୍ୟାସ ସ୍ୱଭାବ ସେମାନଙ୍କର ସେ ବର୍ଣ୍ଣ ଦ୍ୱାରା ହେଇଥାଏ। ତେଣୁ ଗୋଟେ ବ୍ରାହ୍ମଣ ସ୍ୱଭାବରେ କ'ଣ ହେଇଥାଏ ନା ବ୍ରହ୍ମଜ, ଏଇ ଯୋଉ ଇନ୍ଦ୍ରିୟ ନିଗ୍ରହ, ଅହିଂସା, ଏଇସବୁ ଗୁଡ଼ା ଯୋଉ ଅଛି ମନର, ଏଇ ଜିନିଷ ଯୋଉଟା ମୁଁ କହୁଛି ଏଇନେ, ସେଟା ସେ ବ୍ରାହ୍ମଣ ଜନ୍ମରୁ ପ୍ରାପ୍ତ ହେଇଥାଏ। ସେଥିପାଇଁ ତାକୁ ତାର କର୍ମକୁ ଗୁରୁତ୍ୱ ଦିଆଯାଏ ନାହିଁ। ସେ କର୍ମ ନ କରି ସେଇ କାମ କଲେ ତାର ଭରଣ ପୋଷଣ ଅନ୍ୟମାନେ କରନ୍ତି। ସେଥିପାଇଁ ଆମର ଯୋଉ ବିଧିବିଧାନ ଅଛି, ଆମେ ସଂକଳ୍ପଟା କଲେ ବ୍ରାହ୍ମଣ ତ କୋଉଠି ଖାଇବେନି, ତେଣୁ ତାଙ୍କୁ ଗୋଟେ ନୂଆ ଆଟିକାରେ ଖାଇଲା ଭଳିଆ ଅନ୍ନ, ଡାଲି, ପନିପରିବା କିଛି ଦେଇ, ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ଦେଇ ଆମେ ତାକୁ ବିଦାୟ କରୁ। ସେତେବେଳେ ତ ଅର୍ଥ ନଥିଲା, ଦକ୍ଷିଣା ନଥିଲା। ଦକ୍ଷିଣା ଏବେ ପଛରେ ଆମେ ଯେହେତୁ ଚଳିବା ପାଇଁ ଦରକାର ହେଉଛି, କାଳେ ଗୋଟେ ନିଆଁଟେ ପଡ଼ିଯିବ, କିଛି ଦକ୍ଷିଣା ଦେଇଦିଅ। ଏଇ ତାର କାରଣ ହେଉଛି ଏଇଟା। କିନ୍ତୁ ବର୍ତ୍ତମାନ ଉଲ୍ଟା ହେଇଗଲା। ଏମିତି ଯେତିକି ବ୍ରାହ୍ମଣ ଭିତରେ ଈର୍ଷା ଥିବ, ମୁଁ ଭାବୁଛି ଶୂଦ୍ର ଭିତରେ ନଥିବ। କିନ୍ତୁ ଶୂଦ୍ର ଏମାନେ ସବୁଠୁ ବହିର୍ଭୂତ। ତାହେଲେ ବ୍ରାହ୍ମଣମାନଙ୍କୁ କାହିଁକି ଏମିତି ସୁଯୋଗ ଦିଆଗଲା, ସର୍ବାଧିକ ସୁଯୋଗ ଦିଆଗଲା ଯେ ତୁମେ ତୁମ କାମ କର, ଆମେ ତୁମକୁ ଖାଇବାକୁ ଦେବୁ, ଦାନ ଦେବୁ, ଦକ୍ଷିଣା ଦେବୁ, ସବୁ ଦେବୁ, ତମେ ତୁମ କାମ କର। କାହିଁକି ନା ବୁଦ୍ଧିଜୀବୀ ମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା, ଯାହାକୁ ଆମେ ଋଷି ମୁନି କହୁଥିଲେ। ଆଉ ସେ ଯୋଉ ଲିଜର ଆୱାର ମିଳେ, ସେ ଲିଜର ଆୱାରରେ ସେ ରଚନା କରନ୍ତି। ଯେତେ ବେଦ ଏସବୁ ପୁରାଣ ଉପନିଷଦ ଯାହା ସବୁ ରହିଲା, କାବ୍ୟ, ସମାଜ କଲ୍ୟାଣ ପାଇଁ ଯାହା ଯାହା ଦରକାର, ପ୍ରକୃତିର ନିୟମ ପାଇଁ ଯାହା ଦରକାର, ତ ବିଜ୍ଞାନ ଏ ସବୁ ପାଇଁ ଯାହା ଦରକାର, ତ କିଏ ଲେଖିବ? ଯେ ସମୟ ପାଇବ। ମାନେ ସମୟ ନଥିବ, ଲେଖିବ କେମିତିକା? ସେଇଥିପାଇଁ ବ୍ରାହ୍ମଣର ଦାୟିତ୍ୱ ସମାଜ ନିଏ, ସେ ଯୋଉ କାର୍ଯ୍ୟ କରେ ସମାଜର ପାଇଁ କରେ। ଆଉ ବର୍ତ୍ତମାନ ବ୍ରାହ୍ମଣ ସେ ଖାଲି କେମିତି ଦେଖୁଛି, 10ଟା ଘର ବୁଲିକିରି ଚନ୍ଦେଇ ଦେବି, ତାକୁ ଯାଇକି ଶୋଇପଡ଼ିବି, ଆଇଲେ ହେଇକିରି ଖାଇଦେବି, ବାସ୍ ପେଟ ଟିକେ ହେଇ ବସି ବସି ପଡ଼ିଥିବ, ଗଲା କାମ ସରିଲା। ଆଉ ହରେ କୃଷ୍ଣ ହରେ ରାମ, ଖାଇ ପିଇ ସରିଲେ ପକା କାମ। ଏଇ ଦୁରାବସ୍ଥା ବର୍ତ୍ତମାନ ବ୍ରାହ୍ମଣର ମୁଣ୍ଡରେ ତ ବୁଦ୍ଧି ନାହିଁ। ବ୍ରାହ୍ମଣ କରି ଲାଭ କ'ଣ? ଆଉ କର୍ମକାଣ୍ଡି ସାରା ପରେ ସେ ଆହୁରି ଭୟଙ୍କର ରୋଗ। ବର୍ତ୍ତମାନ ସମାଜରେ ଯୋଉ କର୍ମକାଣ୍ଡି ଲୋକ କରୁଛନ୍ତି, ତା ଭିତରେ ଗୋଟେ ଏମିତି ଗୋଟେ ଭାବ ଅଛି, ସେ ଯଦି ଗୋଟେ ମଣିଷ ଦେଖି ଅମୁକଟା କଲୁ, ଆମ ଉପରେ କ'ଣ ହବ କହିଲୁ, କୁଷ୍ମାଣ୍ଡି କେମିତି ହବ କହିଲୁ, ମାନେ ତାଙ୍କ ଭିତରେ ତର୍କ ହୋଇଯାଉଛି, ମାନେ ଅହମ ଦେଖିବା ପାଇଁ, ମାନେ ତୁ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ମୁଁ ତୋଠୁ ବି ବଡ଼। ତାର କାରଣ ହଉଛି ତାଙ୍କର ଫାଉଣ୍ଡେସନ ନାହିଁ। ଯଦି ତାଙ୍କର ବେସ୍ଟା ଥାନ୍ତା, ଅହମଟା ଆସିବନି। ସେ ଦେଖିବେ ଆମେ ତ ଗୋଟେ ବେସରେ ଆସିଛେ, ଫାଉଣ୍ଡେସନ ତ ଗୋଟେ, ଯେତେଟା ଘର ତିଆରି ଦରକାର ହଉ ସେ ତିଆରି ହଉ, 10 ତାଲା ତିଆରି ହଉ, 5 ତାଲା ତିଆରି ହଉ, ଗୋଟେ ଯେତିକି ଦରକାର ତିଆରି ହଉ, ଫାଉଣ୍ଡେସନ ଷ୍ଟ୍ରଙ୍ଗ। ଏଇଟା ହେଲା ବଡ଼ ମାଇନସ୍ ପଏଣ୍ଟ। ସେଇଥିପାଇଁ ବ୍ରାହ୍ମଣକୁ କର୍ମ ନ କଲେ ଦୋଷ ଲାଗେ ନାହିଁ। କ୍ଷତ୍ରିୟକୁ ଏଣ୍ଟାୟାର ଭାରତ ଉପରେ ଯଦି ସେ କିଛି ମନୋରଞ୍ଜନ କଲା, ତାକୁ ଦୋଷ ଲାଗିବ ନାହିଁ। ଆଉ ସେ ଯଦି ମାନସିକ ସ୍ତର ରିଲାକ୍ସ ନ ରହିବ, ଦୋଷ କେମିତି, ସେ କାହିଁକି କାମ କେମିତି କରିବ? ତେଣୁ ମନ ଏଇ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ଶିଖ। ଟେନସନ୍ ନାହିଁ, ରିଲାକ୍ସ। କିନ୍ତୁ ଭ୍ୟାକେଣ୍ଟ ହେଲା ପରେ କ'ଣ ହୁଏ ତମର? ଆମର ଆଜିକାଲି ଯୋଉ ମୋବାଇଲ ରଖୁଛନ୍ତି, କ'ଣ ରଖୁଛନ୍ତି? କ୍ଲାଉଡ, ମାନେ କ୍ଲାଉଡ ଷ୍ଟୋରେଜ। କ୍ଲାଉଡ ଷ୍ଟୋରେଜ ମାନେ ମେଘରେ ତମେ ଷ୍ଟୋର କରିଦବ, ମୋବାଇଲ ଖାଲି। ସେମିତିକା ତମ ମୁଣ୍ଡର ଚିନ୍ତାଟା ମେଘରେ ଷ୍ଟୋର କରିଦିଅ, ମୋବାଇଲ ଖାଲି, ପୁରା ଖାଲି, ପୁରା ହେଇଗଲା। ହାର୍ଡ ଡିସ୍କରେ କିଛି ନାହିଁ, କରେଣ୍ଟ ଜିରୋ। ଯେତେ ଆଣୁଛି ଆସି ବସିଯିବ, ପୁଣି ଖାଲି। ମେଘରେ କିଏ ଥିବ? ମେଘ ବର୍ଣ୍ଣମ ସଦୃଶମ। ମେଘ ବର୍ଣ୍ଣ କିଏ? ବିଷ୍ଣୁ। ସେ ବିଷ୍ଣୁ ହଠାତ୍ ସେ ସୃଷ୍ଟି କରୁଛନ୍ତି ନା, ସେ ଏତେ ସେ ତ ଲିମିଟେଡ୍ ତାଙ୍କର ହାର୍ଡ ଡିସ୍କ ନୁହଁ, ତାଙ୍କର ଅନଲିମିଟେଡ୍ ହାର୍ଡ ଡିସ୍କ। ଯେତେ ଥିବ ତାକୁ ଧରିଥାନ୍ତୁ, ସେ ୟୁନିଭର୍ସରେ ଥାଇକି ଧରିଥାଅ, ପ୍ରଭୁ ତମେ ଧରିଥାଅ, ମୁଁ ଖାଲି ହେଇକି ରାମ ରାମ କରୁଥାଏ। ଏଇ ଖାଲିପନ ବହୁତ ଜିନିଷ ମିଳିବ। ଯିଏ ଛାଡ଼ିଦିଏ ତାକୁ ସବୁ ମିଳିଯିବ, ସବୁ ସବୁ ମିଳିବ ଯାହା ଚାହିଁବ। ସେଥିପାଇଁ ମୁଁ କହେ, ତମେ ପ୍ରକୃତିକି ମାଗିବା ଶିଖିନ। ଯଦି ଥରେ ଶିଖିଗଲ ତମ ଅଭାବ ରହିବନି। ଆଉ ଗୋଟେ ଜିନିଷ, ମୋର ଯେଉଁ ଶିଷ୍ୟମାନେ ଅଛନ୍ତି, ମୁଁ ତାଙ୍କୁ ମନ୍ତ୍ର ମାଧ୍ୟମରେ ଯେଉଁ କିଛି ଜିନିଷ ଦିଏ, ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ କେବେ ରହିବନି, ଆସ୍ତେ ଆସ୍ତେ ସଲ୍ଭ ହେଇଯିବ। ତେଣୁ ପ୍ରତି ଶିଷ୍ୟମାନଙ୍କୁ ମୁଁ ମଝିରେ ମଝିରେ ଫୋନ୍ କରି ବୁଝେ ତାଙ୍କୁ କେମିତି ଅଛନ୍ତି କ'ଣ ନାହିଁ। ତେଣୁ ବୁଝିବା ସାଙ୍ଗରେ ସେମାନେ କେମିତି ସେଇଥିରୁ ମୁକୁଳିବେ। ଯଦି ମୁକୁଳି ନ ପାରିଲେ ତ ଲାଭ କିଛି ନାହିଁ। ମୁଁ ଚାହୁଁନାହିଁ ତମେ ଧନୀ ହେଇକିରି ବାହାର, କିନ୍ତୁ ଅଭାବ ନ ରହୁ। ଅଭାବରୁ ମଣିଷର ସ୍ୱଭାବ ବି ନଷ୍ଟ ହେଇଯିବ। ଏଇଥିପାଇଁ ଶୂଦ୍ରମାନେ, ଯାହାକୁ ଶୂଦ୍ର କହୁଛେ, ସେ 24 ଘଣ୍ଟା ଖାଟନ୍ତି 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 ଆଉ ପରିଶ୍ରମ କରନ୍ତି। ଆଉ ତାର ଯେତେବେଳେ ହାଲିଆ ହେଇଯାନ୍ତି, ଶୋଇପଡ଼ନ୍ତି ଯୋଉଠି ସେଠି ଯାହା ଦେଲେ ଖାଇଦିଅନ୍ତି। ସେଥିପାଇଁ ଶୂଦ୍ରମାନେ କଳିଯୁଗରେ ସାଧୁ। କାରଣ ତାଙ୍କର ତା ପାଇଁ ସେ ନିୟମ ନାହିଁ, କାରଣ ସେ ସୃଷ୍ଟି କରିପାରନ୍ତିନି। ଆଉ ବେଳ କାହିଁକି ସୃଷ୍ଟି କରିବେ? ସେ ତ ଖାଲି ପରିଶ୍ରମ କରିଚାଲିଥିବେ, ଶାରୀରିକ ପରିଶ୍ରମ। ଆଉ ବର୍ତ୍ତମାନ ସମୟରେ ଏ ଦେଖିବେ, ଶୂଦ୍ର କାମ କରୁଛି କିଏ ସେ ନା ଆମର ବ୍ରାହ୍ମଣ ଲୋକ, ବ୍ରାହ୍ମଣ କାମ କରୁଛି ଶୂଦ୍ର ଲୋକ। ଗୋଟେ ପ୍ରଫେସର ହଉ, ଜଜ୍ ହଉ, ସେ ଆଇଏଏସ୍ ହେଇଥିବ ଶୂଦ୍ର ଲୋକ, ତା ଅଣ୍ଡରରେ ଥିବେ ବୋଧେ ବ୍ରାହ୍ମଣ ଲୋକ। ବା ଦେଖିଲା ବେଳକୁ ଆଉ କେତେଟା ବ୍ରାହ୍ମଣ ଥିବେ, ହୁଏତ ରିକ୍ସା ପଡୁଥିବେ, ଟଲି ପଡୁଥିବେ, ଶୁଣୁନାହାନ୍ତି? ନହେଲେ କୋଉଠି ପିଆଜି ପକୋଡ଼ି ବରା କଲେଣି କୁକ୍। କାହିଁକି? ସେଥିପାଇଁ କଳି ଯୁଗରେ ବ୍ରାହ୍ମଣମାନେ ତାଙ୍କ ନୀତି ନିୟମ ରହିପାରିବେନି। ସେଥିପାଇଁ କଳି ସାଧୁ, କଳିଯୁଗ ସାଧୁ ହେଲା କଳି। ଯାହା ତମେ ଦିନକରେ ପାଇବ, ତାର ମାସ ସେଇଭଳିଆ ତପସ୍ୟା ମାସେ କଲେ ପାଇବ ଦ୍ୱାପରରେ, ବର୍ଷ କଲେ ପାଇବ ତ୍ରେତାରେ, ଆଉ 1000 ବର୍ଷ ତପସ୍ୟା କଲେ ବା 100 ବର୍ଷ ତପସ୍ୟା କଲେ ପାଇବ କଳିଯୁଗରେ। 100 ବର୍ଷ ତପସ୍ୟା କଲେ କଳିଯୁଗ ପାଇବ। 100 ବର୍ଷ 100 ବର୍ଷ ତପସ୍ୟା କଲେ ସତ୍ୟଯୁଗରେ ପାଇବ। 100 ବର୍ଷ ତମେ କଳିଯୁଗରେ ବଞ୍ଚୁନ, ତାହେଲେ କଳିଯୁଗ ସାଧୁ ନୁହଁ। ଗୋଟେ ଦିନରେ କାମ ଖତମ। ଆଜି ହେଲା ମୁଖ୍ୟତଃ ଏକାଦଶୀ। ପୁଣ୍ୟ ନଷ୍ଟ କରିବାକୁ ଯାହାର ଇଚ୍ଛା ଥିବ, ଆଜି ଏକାଦଶୀରେ କଲା, କାଲି ସେ ଆଞ୍ଜୁଳା ଧରିକିରି ପାଣି ପ୍ରଭୁଙ୍କୁ ବାହାରେ କହୁ ନହେଲେ ଭିତରେ କହୁ, ପ୍ରଭୁ ଯୋଉ ଏକାଦଶୀ ଫଳ ମୁଁ ଯାହା ମୁଁ ଏକାଦଶୀ ଯାହା ଯଦି କିଛି କରିଥାଏ, ଯତ କିଛି ଫଳ ଯାହା କିଛି ମୋର ପାଖରେ ଅଛି, ସେ ଫଳ ମୁଁ ମୋ ପୂର୍ବପୁରୁଷଙ୍କୁ ଦଉଛି। ଯଦି ସେ ପାଣି ନଦୀ ବା ପୋଖରୀ ବା କୂପ, ମାନେ ନ୍ୟାଚୁରାଲ ୱାଟର, ସାଗର ହେଲେ ବି ଆହୁରି ବଢ଼ିଆ, ସେ ପକେଇଦେବ, ତା ପୂର୍ବପୁରୁଷମାନେ ମୁକ୍ତି ପାଇଯିବେ। ସେଥିପାଇଁ ହେଲା ମୁଖ୍ୟ ଏକାଦଶୀ। ସେଇଥିପାଇଁ ମାସ ଭିତରେ ସବୁଠୁ ବଡ଼ ଶ୍ରେଷ୍ଠ ମାସ ହେଲା ଏଇଟା। ପୁଣ୍ୟକୁ ତ୍ୟାଗ କରିବାର ଗୋଟେ ସୌଭାଗ୍ୟ। ପାପକୁ ତ୍ୟାଗ କରିବା ପାଇଁ 11 ମାସ ଅଛି, କିନ୍ତୁ ପୁଣ୍ୟକୁ ତ୍ୟାଗ କରିବା ପାଇଁ ଗୋଟିଏ ମାସ, ମାର୍ଗଶିର। ମାସାନାଂ ମାର୍ଗଶିର। କେତେ ଦଶମ ଅଧ୍ୟାୟର ଏଇଟା ହଉଛି 35 ଶ୍ଲୋକର ଦ୍ୱିତୀୟ ଧାଡ଼ି, ମାସାନାଂ ମାର୍ଗଶିର। ଏଇସବୁ ଗୁଡ଼ାକ ଜିନିଷ ବହୁତ ରହିଛି। ତେଣୁ ବହୁତ ଲୋକ ଯଦି ଭାବୁଛନ୍ତି ଯେ ଆମେ ବଡ଼ ପଣ୍ଡା ସେ ଆମେ ତାଙ୍କୁ ଦୀକ୍ଷା ନେଲେ ଆମ ଅଙ୍ଗ ଶୁଦ୍ଧ ହେଇଯିବ, କର୍ଣ୍ଣ ଶୁଦ୍ଧ ହେଇଯିବ, ଜମା ବହୁ ଆସ ନାହିଁ। ବଡ଼ ପଣ୍ଡା ଭାବେ ଯଦି ଆସୁଛ, ଦୀକ୍ଷା ନେବା ପାଇଁ ଆସ ନାହିଁ। ହଁ, ଗୋଟେ କେତେଟା ଲୋକ ନେଇଛନ୍ତି, ବୁଢ଼ା ବୁଢ଼ୀ ଜଣ କଟକରେ ତାଙ୍କର, ସେ ଆସିପାରିବେନି, ବୟସ ବହୁତ ହେଇଗଲାଣି। ବୁଢ଼ା 92 ବର୍ଷ ବି ଟିକେ ଷ୍ଟ୍ରଙ୍ଗ ଅଛି, ବୁଢ଼ୀ ଆଉ ନାହିଁ ତ ଏତେ ମାନେ ଷ୍ଟ୍ରଙ୍ଗ ନାହିଁ। ସେ କ'ଣ ମନ୍ତ୍ର ନେଇଛନ୍ତି, ତାଙ୍କର ଜପିବେ ଆଉ ପ୍ରଭୁଙ୍କୁ ଧ୍ୟାନ କରିବେ, ତା ସେତିକିରେ ସେ ଗଲା କାମ ଖତମ। ସେ ତାପରେ ଆଉ କିଛି କରିପାରିବେନି। ସେ ଅଲଗା, ତାଙ୍କର ସେ ଅନ୍ତିମ ଷ୍ଟେଜ, ତାଙ୍କ ସ୍ୱାସ୍ଥ୍ୟ ପରମିଟ୍ କରୁନି, ସେ ଅଲଗା କଥା, ତାଙ୍କ କଥା ଅଲଗା। ତମେ ୟଙ୍ଗ ପିଲା ଅଛ, ଯେଉଁମାନେ କରିପାରିବ, ସେମାନେ କାହିଁ ନେଇକି ଅଭ୍ୟାସ କରିପାରୁନ? ଆମେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ ଯେଉଁ ପଞ୍ଚ ଉପଚାର ପୂଜା ସବୁ କରୁଛ, ପାଞ୍ଚଟା ଉପଚାର, ପଞ୍ଚ ମହାଭୂତ, କ୍ଷିତ୍ ଅପ୍ ତେଜ ମରୁତ ବ୍ୟୋମ। କ୍ଷିତ୍ ମାନେ ଜଳ, ପୃଥ୍ୱୀତତ୍ତ୍ୱ, ଆପ ମାନେ ଜଳତତ୍ତ୍ୱ, ତେଜ ଅଗ୍ନିତତ୍ତ୍ୱ, ମରୁତ ବାୟୁତତ୍ତ୍ୱ ଆଣ୍ଡ ଆକାଶ ତତ୍ତ୍ୱ। ତାହେଲେ ଏଇ ଯୋଉ କ୍ଷିତ୍ ଭୂମିତତ୍ତ୍ୱ, ଭୂମିତତ୍ତ୍ୱର ସିମ୍ବଲ ହଉଛି ଗନ୍ଧ। ଗନ୍ଧ ମାନେ ଚନ୍ଦନ। ଗନ୍ଧ ଦ୍ୱାରା ଦୁରାଦଷ୍ଟଂ ନିତ୍ୟ ପୁଷ୍ଟି କରି ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱମାପ ପ୍ରୟ ଶ୍ରିୟಂ ତ୍ୱମ ଆପ।
ଅବଭିୟସଲି ଚନ୍ଦନ ଯୋଉ ପାଉଛ, ଟିକେ ପାଣି ପକେଇଲେ ସେ ଭରି ହେଉଛି। ପୃଥିବୀରେ ଆମେ ପଞ୍ଚ ରସ ପାଉ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପଞ୍ଚ ତନ୍ମାତ୍ରା ପୃଥିବୀରୁ ପାଉ। ଯେତେ ସୂକ୍ଷ୍ମ ହେଇଯିବା ଆମ ସେତେ ଶକ୍ତି ବଢି ବଢିଯିବ। ସେଇଥିପାଇଁ ପ୍ରଭୁ ଶୋଇ ପଡ଼ିକିରି ତାଙ୍କ ସୂକ୍ଷ୍ମ ଶରୀରଟା କାଢ଼ିଲେ, ଯାହାର ବଳ ସହସ୍ର ଗୁଣା ବଳ। ପ୍ରଭୁ ସିଏ କ'ଣ ଶୋଇବା ଲୋକ? ସିଏ ଜାଣି ଜାଣିବା ଲୋକ, ସେ ଜାଣିକି ଶୋଇପଡ଼ିଲେ। ସେ କହିଲେ ମୁଁ ଶୋଇପଡ଼ିଛି, ଦେଖିଲା ତାଙ୍କ ଭିତରେ ଶକ୍ତି ବାହାରିଲା 81, ସହସ୍ର ଗୁଣା ବଳ, କାରଣ ସୂକ୍ଷ୍ମ ହେଇଗଲା। ସେମିତିଆ ଆମେ ଜଳରୁ ଗୋଟେ ଜିନିଷ ମିଳିବନି, ବାକି ଚାରିଟା ଜିନିଷ ମିଳିବ। ରସଟା ହେଲା ମୁଖ୍ୟ ଜିନିଷ। ଆକାଶରେ ଗୋଟେ ଜିନିଷ ମିଳିବ କେବଳ, ତମେ ଯାହା ଛାଡ଼ିବ। ସେଇ ପଞ୍ଚ ମହାଭୂତ ଅନୁସାରେ ଆମର ପଞ୍ଚ ଉପଚାର ଗୁଡ଼ାକ ମଧ୍ୟ ବି ଗୋଟେ ପରେ ଗୋଟେ କାହିଁକି ଦିଆଯାଏ? ସେଇ ସବୁ ସୃଷ୍ଟି ଚକ୍ର, ଏଣ୍ଟାୟାର ସୃଷ୍ଟି ଚକ୍ର ଫିକ୍ସ। ଜନ୍ମଚକ୍ର ଆଉ ମଣିଷର ସୃଷ୍ଟି ଚକ୍ର ଯୋଡ଼ା ଯାକ ଫିକ୍ସ। ଏଇଠି କହି ବନ୍ଦ କରିଦେବି, କାରଣ ସମସ୍ତେ ଭୋକ ରହିଲେ, ଭୋକ ହେଲାଣି ସମସ୍ତଙ୍କୁ। ହେଇଗଲେ। ଆମର ପ୍ରଥମ ହେଲା ଆମର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ପ୍ରଥମେ ଯୋଉ ପିଲାଟି ରହିଲା ପେଟରେ, ସେ ହେଲା ପୃଥିବତ୍ୱ। ତାପରେ ଆସ୍ତେ ଆସ୍ତେ ମନଟା, ବ୍ରେନଟା ତିଆରି ହେଉଛି। ମାନେ ମା ଯୋଉଟା ଖାଉଛି ବା ମା ଯୋଉଟା ଚିନ୍ତା କରୁଛି, ମା ଯାହା ଦେଖୁଛି, ମା ଯାହା ଭାବୁଛି, ମା ଯାହା ଶୁଣୁଛି, ସବୁଗୁଡ଼ା ସେ ପିଲା ଅନୁଭବ କରୁଛି। ଏଇଟା ପ୍ରମାଣ ସରିଛି। ମା ଯଦି ଗୋଟେ ଗୀତ ଶୁଣିକିରି ଭଲ ଲାଗୁଥିବ ପେଟରେ ପିଲା ଥିଲାବେଳେ, ସେ ପିଲା ଜନ୍ମ ହେଲା ପରେ ସେ ଗୀତ ଲଗେଇ ଦଉନ, ସେ ଚୁପଚାପ ଶୁଣିବ। ତେଣୁ ତାମାନେ ପ୍ରଥମେ ତିଆରି ହେଲା ଆମର ପୃଥିବୀ ତତ୍ତ୍ୱ, ତାପରେ ଆକାଶ ତତ୍ତ୍ୱ। ମନଟା ହଉଛି ଆକାଶ, ମନ ଆମ ଭିତରେ ନାହିଁ। ଏ ବ୍ରେନଟା ତାର ଗୋଟେ ମାଧ୍ୟମ। ମନଟା ଆକାଶରୁ ଆସେ, ଯେମିତି ଇଲେକ୍ଟ୍ରିକ ରୁ ଆମ ଏଠି ଇଲେକ୍ଟ୍ରିକ ତାର ମାଧ୍ୟମରେ ଆସୁଛି ଇଲେକ୍ଟ୍ରିସିଟି, ସେମିତି ଇଲେକ୍ଟ୍ରିସିଟି ଭଳିଆ ମନଟା ଆସେ ଆମ ମାଇଣ୍ଡ ଭିତରକୁ। ଏଇଟା ହେଲା ତାର ଗୋଟେ ମେସିନ୍ ନାଇଁ। ତେଣୁ ଆଗ ଗନ୍ଧ ଦେଲେ, ତାପରେ ପୁଷ୍ପ ଦେଲେ, ମାନେ ଫୁଲ ଦେଲେ। କୋଉଠି? ମସ୍ତକରେ। ମୁଣ୍ଡ ତିଆରି ହେଉଛି, ସେଥିପାଇଁ ମସ୍ତକରେ ଆମେ ଭଗବାନଙ୍କର ଫୁଲ ଦଉଛେ। ମଝିରେ ଗନ୍ଧ ମାନେ ହୃଦୟ, ମାନେ ଯୋଉଠି ତିଆରି ହୁଏ ପିଣ୍ଡଟା, ହୃଦୟରେ ଗନ୍ଧ, ମସ୍ତକ ଦେଲେ କ'ଣ ଫୁଲ। ଆଚ୍ଛା, ପିଲାଟି ଜନ୍ମ ହେଲେ କ'ଣ କରୁଛି? ଆଗ କାନ୍ଦୁଛି ନା ଆଗ ଦେଖୁଛି ନା ଆଗ କ୍ଷୀର ପିଉଛି? ଆଗ କାନ୍ଦୁଛି। କାନ୍ଦୁଛି ମାନେ ସେ ଆଗ ନିଶ୍ୱାସଟା ନେଉଛି ନୁହେଁ କି? ତାମାନେ ଧୂପ, ଗନ୍ଧ ପୁଷ୍ପ ପରେ ଆସିଲା ଧୂପ, ନାଇଁ? ଧୂପ ଦେଲେ, ଧୂପ ପରେ ପିଲା ଆଖି ଖୋଲି ଦେଖୁଛି, ତା ଯାହା ଦେଖାଗଲା ଯଦି ଆଖିଟା ଖୋଲୁଛି। ତେଣୁ ଧୂପ ପରେ ଦୀପ। ତେଣୁ ଧୂପ ରହିଲା ଘ୍ରାଣେ ଦୀପମ ସ୍ୱାହା, ଚକ୍ଷୁଷୀ ଦୀପମ ସ୍ୱାହା। ଦେଖିଲା ପରେ କାନ୍ଦି ବୋଇଲେ ମା କଣ କରିବ ସେଠି? କ୍ଷୀର ଦବ ନାହିଁ? ଏତକ ପରେ ଯାଇ କ୍ଷୀର ପିଉଛି, ମାନେ ନୈବେଦ୍ୟ। ତେଣୁ ଯେଉଁମାନେ ତମେ ପୂଜା କରୁଛ, ଏଇ ଷ୍ଟେପ୍ ବାଇ ଷ୍ଟେପ୍ ପୂଜା କରିବ। ପୂର୍ଣ୍ଣି ଗନ୍ଧଂ ନମ, ମସ୍ତକେ ପୁଷ୍ପାଣି ବହୁଷଟ, ଘ୍ରାଣେ ଦୀପಂ ସ୍ୱାହା, ଚକ୍ଷୁଷୀ ଦୀପಂ ସ୍ୱାହା, ମୁଖେ ନୈବେଦ୍ୟಂ ସ୍ୱାହା। ଏଇସବୁ ମୁଦ୍ରା ବି ପାଞ୍ଚଟା ମୁଁ ଦେଖି ସାରିଲିଣି। ସେଇ ପାଞ୍ଚଟା ଯାକ ମୁଦ୍ରାରେ ମହାପ୍ରଭୁଙ୍କୁ ଦିଅ। ଏଇ ସୃଷ୍ଟି କ୍ରମଟାକୁ ଆମର ପଞ୍ଚମା ଉପଚାର ବି ରଖାହେଇଛି। ଦଶ ଉପଚାର ଆଉ ହଉଛି। ଆକ୍ଚୁଆଲି ଆମର ମନ୍ଦିର ଯୋଉଟା ହଉଛି ପଞ୍ଚୋପଚାର, ସେଟା ପଞ୍ଚୋପଚାର ନୁହେଁ, ଦଶ ଉପଚାର। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ଏଇ ପାଞ୍ଚଟା ପଳେଇବ। ତାପରେ ଗନ୍ଧପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଛାଡ଼ନ୍ତୁ, ଏ ବହୁତ ବାହାରିଲେ ତ ବାହାରୁଥିବ, ମୁଁ କହୁଥିବି, ତମେ ଶୁଣୁଥିବ, ଯୁଗ ପାଇଯିବ। ଥାଉ, କାରଣ ମୋ ପାଖରେ ଏଥିରେ ଷ୍ଟୋର କରିନି, କ୍ଲାଉଡରେ ଷ୍ଟୋର ହେଇଛି। ଏଇ କ୍ଲାଉଡରେ ଷ୍ଟୋର କରିବା ଜିନିଷଟା ପ୍ରଥମେ କିଏ କାଢିଥିଲା? କାଳିଦାସ, ମହାନ କବି। ତାଙ୍କର କଣ ଟାଇଟଲ ଥିଲା? କଣ ଥିଲା? ମେଘଦୂତମ, ରାଇଟ। ମେଘକୁ ସେ ଦୂତ କରି ପଠେଇଥିଲେ। ମାନେ ଗୋଟେ ଏଇ ସବୁ ଜିନିଷ ପ୍ରେମରୁ ସୃଷ୍ଟି। ଯୋଉ ପ୍ରେମ କଥା କହୁଥିଲେ ନାଇଁ ନା, ଏଇ ଲଭ ଗୋଟେ ରହିଲା କନ୍ୟା ସେପଟେ, ଗୋଟେ ରହିଲା ପୁଅ ଏପଟେ, ଲଭର, ଦି ଲଭର ଅଲଗା ଲାଗିଛନ୍ତି। ଗୋଟେ ଟାପୁରେ ସେ ତା ପ୍ରେମିକକୁ ଛାଡ଼ି ଯାଇଛି। ସେ ତାକୁ ଚିଠି ପଠଉଛି ତା ପ୍ରେମିକା ପାଖକୁ, ଆରେ ଆଉ କେହି ନାହାନ୍ତି, ଆରେ ମେଘ ଯା ମୋ ପ୍ରେମିକାକୁ ଏଇଆ ଏଇଆ ଦବୁ ଖବର, ମେଘଦୂତମ। ସେତେବେଳେ ସିନା ମେଘଦୂତ ହେଇପାରୁଥିଲା, କିନ୍ତୁ କଳ୍ପନା ଫାଷ୍ଟ କଥା। ଆଜି ଦେଖିଲେ ମେଘଦୂତ ହଉଛି ନା ନାଇଁ, ମୋବାଇଲ ହ୍ୟାଲୋ ଆଉ I love you common ହେଇଗଲା, କହିଲା କରିଲା ଆଉ ନା ନାଇଁ, ମେଘଦୂତ ହଉଛି।
ମେଘଦୂତ ତ ଦୂର କଥା, ମେଘ ମାନେ ଷ୍ଟୋର ବି କରି ଯାଉଛି କ୍ଲାଉଡରେ, କ୍ଲାଉଡ ଷ୍ଟୋର। ତେଣୁ ତମେ କ୍ଲାଉଡ ଷ୍ଟୋର ଶିଖ। କ୍ଲାଉଡ ମାନେ ଭଗବାନଙ୍କୁ ଦେଇଦିଅ ସବୁ ଯାହା ଆସୁଛି। ତେଣୁ ଯଦି ତ ଧରିବ ତାହେଲେ ଡରିବ। ମାନେ କଳ୍ପନାଟାକୁ ଏତେ ସୁନ୍ଦର କର, ଏତେ ବାସ୍ତବ କର। କିଛି ସମୟ କାଢ଼। ଆମ ଋଷିମାନେ ଯେଉଁ ସମୟ କାଢ଼ିଥିଲେ, 24 ଘଣ୍ଟାକୁ ଭାଗିକି ଚାରି ଭାଗ କରିଥିଲେ। 6 ଘଣ୍ଟା ଶୋଇବା, 6 ଘଣ୍ଟା ତମ ନିତ୍ୟକର୍ମ, ଶୌଚ କରିବା, ଇଏ ବା ଖାଇବା ପିଇବା ସବୁ 6 ଘଣ୍ଟା। 6 ଘଣ୍ଟା ତମର କର୍ମ। ଛାତ୍ରଛାତ୍ରୀ ହେଲେ ପାଠ ପଢ଼ା, ଆଉ ଯଦି କର୍ମ ଗୃହସ୍ଥ ଗୃହସ୍ଥ ହେଲା ତାର କର୍ମ। ତମେ ଯେ ଯାହା ସ୍ୱକର୍ମ କର, କୂଳକର୍ମ କର, ଯାହା କରୁଛ କର। ସ୍ୱକର୍ମ ତ ବହୁତ ଉଚ୍ଚ ଉର୍ଦ୍ଧ୍ୱକୁ ପଳେଇବ କୂଳକର୍ମ। ଆଉ ଗୋଟେ ହେଲା 6 ଘଣ୍ଟା ହେଲା ତ ନିଜସ୍ୱ ଚିନ୍ତା, ଆତ୍ମଚିନ୍ତନ, ତାକୁ ଧର୍ମ ନାଁ ରଖାଗଲା। ଧର୍ମ କାର୍ଯ୍ୟ, ତମେ ଲୋକ ସେବା କର ବା ନିଜର ଚିନ୍ତା କର, ମୁଁ ମତେ କ'ଣ ଭଲ ଲାଗୁଛି, ମୁଁ ବହୁତ ଭଗବାନ ଡାକିପାରିବି ବା 6 ଘଣ୍ଟା ଧ୍ୟାନ କରିପାରିବି, ସେପାରେଟ୍ ଥିଙ୍ଗ। କିନ୍ତୁ ନିଜସ୍ୱ ଚିନ୍ତା ଯୋଉଠି ନ ରହିବ, ସେ ଜିନିଷ ଡେଭଲପ୍ କରିବନି। ତମେ କିଛି ନୂଆ ଯଦି ନ କରିବ, ତମେ କାହିଁକି ପଚାରିବ? ଦେଖ, ଏଇ ଯୋଉ ଗାଡ଼ି ଫାଡ଼ି ଆସି ଥୁଆ ହଉଛି, ଗାଡ଼ି ପ୍ରତି ବର୍ଷ ସେଇ ଜିନିଷ ଥିବ, ମଡେଲଟା ଚେଞ୍ଜ ହେଇଥିବ। ଏଇଟା କ'ଣ ନା ଏଇଟା ଅମୁକ ନାଁ ଆସିଲା, ଏଇଟା ଅମୁକ 2, ଏଇଟା ଅମୁକ 1, ଏଇଟା ଅମୁକ ଥିଲା ଜେଡ୍। ଏଇଟା ଜେଡ୍ଟା କ'ଣ ନା ତାର ଚାରିଟା ବେଲୁନ ଜାଗାରେ ଛଅଟା ବେଲୁନ ଅଛି ଭିତରେ। ଟିକେ ଟିକେ ଚେଞ୍ଜ କରିଦେଲେ ମଡେଲ, ନହେଲେ ଉପର ଷ୍ଟାଇଲଟା ଟିକେ ଚେଞ୍ଜ କଲେ, ଏଇଠି ଷ୍ଟାଇଲଟା ବଢ଼ିଆ ଲାଗୁଛି। ଆଉ ତ ବାଲାନ୍ସ ରହିବ। ସେ ଲାଗିଲେ ଆଡ଼ଭର୍ଟାଇଜ ଅଛନ୍ତି, ହିରୋ ହିରୋଇନ ବାହାରି ପଡ଼ିବେ, ଟିକେ ଦେଖିଦେବେ, ବାଲାନ୍ସ ରହିଗଲା। ହଁ, ମାନେ ଗାଡ଼ି ଜୋର ଯାଉଥିବ କି? ହଁ। ତେଣୁ ଏସବୁ ଜିନିଷ ଗୁଡ଼ିକ ଟିକେ ନୂଆ କରିବାକୁ ଚେଷ୍ଟା କର। କିଛି ନୂଆ ନିଜସ୍ୱ କିଛି କରିବାକୁ ଚେଷ୍ଟା କର। କାହାଠୁ ବିକ ମାଗନି। ତୁ ଏମିତି କରୁଛୁ, ମୋତେ ଦେଖି କରିଦେବି, ନା ନା, ନିଜେ ଭିତରେ ଅଛି, ଅଛି, ବହୁତ ଅଛି। ବଡ଼ ଖଣି, ବଡ଼ ଖଣି ତମ ଭିତରେ ଅଛି। ଭଗବାନ ଦେଇ ନାଦିକି ସମସ୍ତେ ଦେଇଥାନ୍ତି। ସବୁ ଭିତରେ ଅଛି। ସୁନା, ରୂପା, ତମ୍ବା ଆଉ ଆରମ୍ଭ କରି ହୀରା, ନୀଳା, ମୋତି, ମାଣିକ, ଯାହା ଚାହୁଁଛ କାଢ଼, ଦିଅ ସମାଜକୁ। ସେ 6 ଘଣ୍ଟା ତମେ ନିଜସ୍ୱ ଚିନ୍ତା କର। ସେ 6 ଘଣ୍ଟାଟା ଯୋଉ ଗୁରୁ ଚିନ୍ତା କରିବାଟା ଗୁରୁ ଶିଖାଏ, କେମିତି ଚିନ୍ତା କରିବ, କେମିତି ଶୋଇକିରି ଶୋଇବା ଅବସ୍ଥାରେ ଧ୍ୟାନ କରିବ। ନିଦ୍ରା ଧ୍ୟାନ, ନିଦ୍ରା ଅବସ୍ଥାରେ ମଧ୍ୟ ଜାଗ୍ରତ, ଜାଗ୍ରତ ଅବସ୍ଥାରେ ସୁପ୍ତ, ଜାଗ୍ରତ ଥିବ କିନ୍ତୁ ଶୋଇଥିବ। ସେଥିପାଇଁ ଗୀତାରେ କହିଥିଲେ ଯେ ଯେତେବେଳେ ସଂସାରୀ ଜାଗେ, ଯୋଗୀ ଶୁଏ। ସଂସାରୀ ଯେତେବେଳେ ଶୋଇପଡ଼େ, ଯୋଗୀ ଜାଗେ। ଏଇଟା ଆଉ ବୁଝେଇବି, ସମୟ ବହୁତ ଅଭାବ ହେଲାଣି, ଦେଖିବା। ହଉ, ଆମେ ତ ରଖିବା। ଆମର କମଳା ମା ଟିକେ ଗୋଟେ ଗୁରୁ ସ୍ତୁତି କ'ଣ ଜାଣିଛନ୍ତି ଯଦି ବୋଲନ୍ତୁ ଟିକେ, ଯେତିକି ହେଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଗୁରବେ ନମଃ। ଗୁରୁରାଦିର୍ନାଦିଶ୍च ଗୁରୁଃ ପରମଦୈବତम्। ଗୁରୋ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.